ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର ଅପକମିଂ ଏକ୍ଜାମ ଆର୍ଆଇ, ଆଇସିଡିଏସ୍, ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍ ପାଇଁ ବଢ଼ିଆ ଇମ୍ପୋର୍ଟାଣ୍ଟ ସେଟ୍ ଗୋଟେ ଆମେ ଡିସ୍କସନ୍ କରିବା। ସୁନ୍ଦର ସୁନ୍ଦର କ୍ଲାସିକ୍ କ୍ୱେଶ୍ଚନ୍ ବାଛିକି ନେଇଛି। ଆଉ ଯଦି ଆପଣ ୟାର ପିଡିଏଫ୍ ୱିଥ୍ ଆନ୍ସର ଚାହୁଁଛନ୍ତି, ମୋ ସହିତ ଲାଷ୍ଟକୁ ଚାଲନ୍ତୁ, ମୁଁ ଆପଣଙ୍କୁ ଲାଷ୍ଟକୁ ବତେଇଦେବି। ଖାଲି ୟାର ନୁହେଁ, ଯାହା ବି ଆମେ ଆର୍ଆଇ, ଆଇସିଡିଏସ୍ ଏକ୍ଜାମ ପର୍ଯ୍ୟନ୍ତ ଯୋଉ ବି କ୍ଲାସ୍ କରିବା, ତାର ପିଡିଏଫ୍ ୱିଥ୍ ଆନ୍ସର କେମିତି କ'ଣ ପାଇବେ, ମୁଁ ଆପଣଙ୍କୁ ଲାଷ୍ଟକୁ ବତେଇବି। ଆସନ୍ତୁ, ଟାଇମ୍ ଲସ୍ କରିବାନି, ଷ୍ଟାର୍ଟ କରିଦେବା। ଦେଖନ୍ତୁ ତ, The Golden Quadrilateral Project was launched by. Golden Quadrilateral ପ୍ରୋଜେକ୍ଟଟାକୁ କିଏ ଲଞ୍ଚ କରିଥିଲେ? ଦେଖନ୍ତୁ, ଯୋଉ ଆପଣଙ୍କ ସାମ୍ନାରେ ଚାରି ଜଣ ପର୍ସନାଲିଟି ଅଛନ୍ତି, ସବୁ ବଡ ବଡ ପର୍ସନାଲିଟି, ଯେମିତି ଅଟଳ ବିହାରୀ ବାଜପେୟୀ, ଲାଲ ବାହାଦୁର ଶାସ୍ତ୍ରୀ, ଭିପି ସିଂ, ସୋନିଆ ଗାନ୍ଧୀ। ତ ଏଙ୍କ ଭିତରୁ କିଏ ଲଞ୍ଚ କରିଥିଲେ ଯୋଉ ଆପଣଙ୍କର ଗୋଲ୍ଡେନ କ୍ୱାଡ୍ରିଲେଟରାଲ ପ୍ରୋଜେକ୍ଟ? ମନେ ରଖନ୍ତୁ, ଅଟଳ ବିହାରୀ ବାଜପେୟୀ ଲଞ୍ଚ କରିଥିଲେ। ଆକ୍ଚୁଆଲି ଗୋଲ୍ଡେନ କ୍ୱାଡ୍ରିଲେଟରାଲ ପ୍ରୋଜେକ୍ଟଟା କ'ଣ ଜାଣିଛନ୍ତି? ଏଇଟା ଗୋଟେ ହାଇୱେ ପ୍ରୋଜେକ୍ଟଟା, ହାଇୱେ ପ୍ରୋଜେକ୍ଟ, ବୁଝିପାରିଲେ ନା? ତାମାନେ ଯୋଉ ଏଇଟା କ'ଣ କଲେ, ଯୋଉ ଚାରିଟା ସିଟିକୁ ଲିଙ୍କ କରିବାର ଗୋଟେ ହାଇୱେ ବନା ହବ। ତ ସେଇଟା ତେଣୁ କୋଉ କୋଉ ସିଟି ଚାରିଟା ନିହାତି ମନେ ରଖିବେ। ଯେମିତି ଆପଣଙ୍କର ଗୋଟେ ରହିଲା ଦିଲ୍ଲୀ, ବୁଝିପାରିଲେ ନା? ଆଉ ଗୋଟେ ସିଟି ଆପଣଙ୍କର କ'ଣ ରହୁଛି ନା ମୁମ୍ବାଇ ହେଲା। ଆଉ ଗୋଟେ ସିଟି ଆପଣଙ୍କର କ'ଣ ରହୁଛି ନା ଯେମିତି ଆପଣ ଚେନ୍ନାଇ। ମାର୍କ କରନ୍ତୁ, ମୁଁ ଆପଣଙ୍କୁ କହିଦଉଛି, ଶୁଣନ୍ତୁ। ଆଉ ଗୋଟେ ରହୁଛି କୋଲକାତା। ଡାଇରେକ୍ଟ ଅପସନ ଚାରିଟା ପଡିଯିବ ପରୀକ୍ଷାର, କହିବ ୟା ଭିତରୁ କୋଉ ସିଟିଟା ଗୋଲ୍ଡେନ କ୍ୱାଡ୍ରିଲେଟରାଲର ପାର୍ଟ ନୁହେଁ। ଯେମିତି ଆପଣ ଦେଖନ୍ତୁ, ଇଏ ହେଇଗଲା କ'ଣ ଦିଲ୍ଲୀ, ଏଇଠି ଆପଣଙ୍କର ମୁମ୍ବାଇ ରହିଗଲା, ଯେମିତି ଆପଣଙ୍କର ଚେନ୍ନାଇ ରହିଗଲା, ହେଲା କି? ତାପରେ ଆପଣଙ୍କର କୋଲକାତା ରହିଗଲା। ବୁଝିପାରିଲେ କି ନାଇଁ? ତେଣୁ ଏଇ ଯୋଉ ଚାରିଟା ସିଟିକୁ କନେକ୍ଟ କରୁଥିବା ହାଇୱେଟାକୁ କହୁଛନ୍ତି ଗୋଲ୍ଡେନ କ୍ୱାଡ୍ରିଲେଟରାଲ, ଆଉ ଲଞ୍ଚ କରିଛନ୍ତି ଅଟଳ ବିହାରୀ ବାଜପେୟୀ। ବାସ୍। ଆଉ ଯଦି ପହିଲା କି କେବେ ଲଞ୍ଚ କରିଥିଲେ, ଆପଣ କହିବେ ସାର୍ 1999ରେ, ମାନେ 1999 ମସିହା ଲଞ୍ଚ କରିଥିଲେ, ମାନେ ଲେଡ୍ ଫାଉଣ୍ଡେସନ ଷ୍ଟୋନ ରଖିଥିଲେ, ବନା ହବା ଷ୍ଟାର୍ଟ ହେଇଥିଲା ଏଇ ପ୍ରୋଜେକ୍ଟଟା। ବୁଝିପାରୁଛନ୍ତି? ଆଚ୍ଛା ଶୁଣନ୍ତୁ, ଏଟା କୋଉ ମିନିଷ୍ଟ୍ରି ଅଣ୍ଡରରେ ଯାଉଛି? ଆପଣଙ୍କ ସାର୍ ରୋଡ କଥା ହଉଛି, ମାନେ ରୋଡ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି ଅଣ୍ଡରରେ ଯାଉଛି। ରୋଡ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି, ବୁଝିପାରିଲେ ନା? ପରୀକ୍ଷାରେ ପଡିବ ଯେ କୋଉ ମିନିଷ୍ଟ୍ରି ଅଣ୍ଡର ଆପଣଙ୍କ ଗୋଲ୍ଡେନ କ୍ୱାଡ୍ରିଲେଟରାଲଟା ଯାଉଛି, ଆପଣ କହିବେ। ଆଉ ଯଦି ବି ପରୀକ୍ଷାରେ ପଡିଛି କି ଆପ୍ରୋକ୍ସିମେଟଲି ୟାର ଲେନ୍ଥ କେତେ, ଆପ୍ରୋକ୍ସିମେଟଲି ଆପଣ ମନେ ରଖନ୍ତୁ 5846 କିଲୋମିଟରର ଏଇ ଯୋଉ ଲେନ୍ଥର, ମାନେ ଗୋଲ୍ଡେନ କ୍ୱାଡ୍ରିଲେଟରାଲର ନ୍ୟାସନାଲ ହାଇୱେଟା, ବୁଝିପାରିଲେ ନା? ତ ଚାରିଟା ସିଟିକୁ କନେକ୍ଟ କରିଛି। ହେଲା କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହଉଛି Chirology is the study of. ଚିରୋଲୋଜିଟା କାହାର ଷ୍ଟଡି? ଯେମିତି ବୋନ୍, ଲେଗ୍ସ, ହ୍ୟାଣ୍ଡ ଆଉ ବ୍ରେନ୍, କାହାର ଷ୍ଟଡିକୁ ଚିରୋଲୋଜି କହନ୍ତି? ମନେ ରଖିଥିବେ ସବୁଦିନ ପାଇଁ, ହ୍ୟାଣ୍ଡସର ଷ୍ଟଡିକୁ, ବୁଝିପାରିଲେ ନା? ଆଉ ଗୋଟେ କନଫ୍ୟୁଜନ ବାଲା ପଏଣ୍ଟ ଅଛି, କଣ ଜାଣିଛନ୍ତି? ଗୋଟେ ଅଛି ଚିରୋପୋଡି। ଚିରୋପୋଡି କଣ ଜାଣିଛନ୍ତି? ଏଟା ହଉଛି study of feet, study of feet. ଦେଖନ୍ତୁ, ମୁଁ ଏଇଭଳିଆ କ୍ୱେଶ୍ଚନକୁ ଟାର୍ଗେଟ କରିଛି ଯୋଉ କ୍ୱେଶ୍ଚନର ଆପଣମାନଙ୍କୁ ଅସୁବିଧା ହବ। କାରଣ ଦେଖନ୍ତୁ, ନର୍ମାଲି କ୍ୱେଶ୍ଚନ ତ ସମସ୍ତେ କରିବେ, ଯୋଉ ପାଞ୍ଚଟା କେହି କରିପାରିବେନି, ଯଦି ଆପଣ କହିଲେ ସିଲେକ୍ସନ ଆପଣଙ୍କର, ବୁଝିପାରୁଛନ୍ତି ନା? ତ ମୋ ସହିତ ଚାଲନ୍ତୁ, ମୁଁ ଆପଣଙ୍କୁ ବେଷ୍ଟ ଜାଗାରେ ନେଇକି ପହଞ୍ଚେଇ ଦେବି, ବାସ୍ ମୋ ଉପରେ ଭରସା ରଖନ୍ତୁ। ଦେଖନ୍ତୁ ଏଇ ଗୋଟେ କ୍ୱେଶ୍ଚନଟି ହଉଛି Mother Teresa was born in which country? କୋଉ ଦେଶରେ ମଦର ଟେରେସା ବର୍ନ ହେଇଥିଲେ, ଜନ୍ମିଥିଲେ, ବୁଝିପାରିଲେ ନା? ଇଣ୍ଡିଆ, ଇଟାଲୀ, ମେସିଡୋନିଆ ନା ବୁଲଗେରିଆ? ମନେ ରଖିଥିବେ ସବୁଦିନ ପାଇଁ ମେସିଡୋନିଆରେ, ବୁଝିପାରିଲେ ନା? ଆଚ୍ଛା ଶୁଣନ୍ତୁ ନା, ଯୋଉ ମଦର ଟେରେସାଙ୍କ ନାଁ, ଆକ୍ଚୁଆଲି ମଦର ଟେରେସାର ପ୍ରଥମେ ନଥିଲା, ତାଙ୍କ ନାଁ କଣ ଥିଲା ଜାଣିଛନ୍ତି ନା? N G A N J E Z E, Angie ଗନେକ୍ସି, ବୁଝିଲେ ନା? ଏଇଟା ଆକ୍ଚୁଆଲି ତାଙ୍କ ନାଁ ଥିଲା, ତାପରେ ନାଁ ଚେଞ୍ଜ ହେଇଗଲା, ବୁଝିପାରିଲେ ନା? ଆଚ୍ଛା, ତାଙ୍କୁ ଆହୁରି ବି କଣ କହନ୍ତି ନା ନୋନ୍ ଏଜ୍ K K N O W N, ବୁଝିପାରିଲେ କି ନାଇଁ? ତେଣୁ ନୋନ୍ ଏଜ୍ ଆଉ କଣ କହନ୍ତି ନା କହିବେ known as saint of gutter, saint of gutter, ମନେ ରଖିଥିବେ ଜିନିଷଟା। ତ ତାଙ୍କୁ ସେଣ୍ଟ ଅଫ ଗଟର କହନ୍ତି। ଇଭେନ୍ କଣ କହନ୍ତି ନା ମଦର ଅଫ the world ବୋଲି କହନ୍ତି। କଣ କହନ୍ତି ରେ ନା ମଦର, ମା ଅଫ ବିଶ୍ୱ, ବିଶ୍ୱର ମା ବୋଲି ବି ତାଙ୍କୁ କୁହନ୍ତି। ଆଉ କଣ ଜାଣିଛନ୍ତି? ସିଏ 1979ରେ ନୋବେଲ ପିସ୍ ପ୍ରାଇଜ ପାଇଥିଲେ, Nobel Peace Prize, peace prize, ବୁଝିପାରିଲେ ନା? ତ ନୋବେଲ ପିସ୍ ପ୍ରାଇଜ ପାଇଥିଲେ, ଜିତିଥିଲେ ସିଏ, ମାନେ ଓନ୍ କରିଥିଲେ। ଯେମିତିକି ମନେ ରଖିଥିବେ, ଯୋଉ ଆମର 1980 ମସିହାର ସେ କଣ ପାଇଥିଲେ, ଜଷ୍ଟ ଗୋଟିଏ ବର୍ଷ ପରେ ଭାରତ ରତ୍ନ ଆୱାର୍ଡରେ ବି ଆୱାର୍ଡେଡ ହେଇଥିଲେ, ଭାରତ ରତ୍ନ। ବୁଝି ହଉଛି ନା ନାଇଁ ଡିଅର? ଆରେ ବୁଝି ହଉଛି ତ? ଆହୁରି ଚାଲନ୍ତୁ ନା, ବହୁତ ଭଲ ଜିନିଷ ଆପଣଙ୍କ ପାଇଁ ରଖିଛି। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହଉଛି who is the author of Indica? ଇଣ୍ଡିକାଟିର ଅଥର କିଏ? ଇଣ୍ଡିକାଟିକୁ କିଏ ଲେଖିଛନ୍ତି ନା ମନେ ରଖିଥିବେ ଚାଣକ୍ୟ ନୁହନ୍ତି, ମାରିଦେବେନି, କାରଣ ଚାଣକ୍ୟ ଏଟା ବି ପରୀକ୍ଷାରେ ପଡେ। ଚାଣକ୍ୟ କଣ ଲେଖିଛନ୍ତି କହିଲେ ନା ଅସ୍ତ୍ରଶାସ୍ତ୍ର, ଅର୍ଥଶାସ୍ତ୍ର, ବୁଝିଲେ ନା ନାଇଁ? ତ ମନେ ରଖିବେ ଯୋଉ ଇଣ୍ଡିକାଟିକୁ ଲେଖିଛନ୍ତି ମେଗାଥେନିସ୍। ମେଗାଥେନିସ୍ କଣ ଥିଲେ ଜାଣିଛନ୍ତି? ଏଇଟା ଗୋଟେ ଏକ୍ଜାମରେ ପଡିଥିଲା ଆପଣଙ୍କର, ଯୋଉ ଆପଣଙ୍କର ଇଏ ହଉଛନ୍ତି ଗ୍ରୀକ ଆମ୍ବାସଡର। ଆମ୍ବାସଡର ଇଏ କୋଉଠିକି ଆସିଥିଲେ କହିଲେ ଆମ୍ବାସଡର, ବୁଝିଲେ ନା? ଇଏ ଆପଣଙ୍କର ଯୋଉ ଜାଣିଥିବେ, ଯୋଉ ଆପଣଙ୍କର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ତାଙ୍କରି କୋର୍ଟକୁ ଆସିଥିଲେ, ଇଏ ଆମ୍ବାସଡର ହିସାବରେ ଆସିଥିଲେ, ଗ୍ରୀକ ଆମ୍ବାସଡର ଜଣେ।
ବୁଝିପାରିଲେ ନା? ଆଜି କୋଉଠିକି ଆସିଥିଲେ କହିଲେ ମୁଁ ଲେଖିଦିଏ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, କାରଣ ଏଟା ବି ପରୀକ୍ଷାରେ ପଡ଼େ ଯେ ଆପଣଙ୍କର ମେଗାସ୍ଥେନିସ୍ କାହାଙ୍କ କୋର୍ଟକୁ ଆସିଥିଲେ ନା ମନେ ରଖିଥିବେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଆରେ ମୌର୍ଯ୍ୟ ଜାଣିଛନ୍ତି ତ, ଯିଏ ମୌର୍ଯ୍ୟ ଡାଇନେଷ୍ଟିର ଫାଉଣ୍ଡର। ପରୀକ୍ଷାରେ ଏଟା ବି ପଡ଼େ ଯେ ମୌର୍ଯ୍ୟ ଡାଇନେଷ୍ଟିର ଫାଉଣ୍ଡର କିଏ? ଆପଣ କହିବେ ସାର୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ବୁଝିପାରୁଛନ୍ତି ନା? ମୌର୍ଯ୍ୟ ଏମ୍ପାୟାରର ଫାଉଣ୍ଡର ହେଲା। ଚାଲ ଦେଖନ୍ତୁ କ୍ୱେଶ୍ଚନଟି। କ୍ୱେଶ୍ଚନଟି ହେଉଛି ଆପଣଙ୍କର where is the headquarter of International Union of Pure and Applied Chemistry? ବୁଝିପାରିଲେ? ତା ମାନେ ସର୍ଟ ଫର୍ମ ଟିକେ ଦେଖିଲେ IUPAC ଅଛି, ହେଲା କି? ଆଉ ଗୋଟେ କନଫ୍ୟୁଜନ ହେବେ ମୁଁ ଜାଣିଛି, ମୁଁ ତାକୁ କହିବି, ଟିକେ ଧୈର୍ଯ୍ୟ ଧରନ୍ତୁ। IUPAC ର ହେଡକ୍ୱାର୍ଟର କୋଉଠି? ଭିଏନା, ନର୍ଥ ଯୋଉ କାରୋଲିନା ନା ଆପଣଙ୍କ ୱାସିଂଟନ ଡିସି ନା ପ୍ୟାରିସ? କାରଣ ହେଡକ୍ୱାର୍ଟର ରିଲେଟେଡ ପରୀକ୍ଷାରେ ପଡୁଛି। ମୁଁ ସବୁ ସେଟ୍ର ଏଇଭଳିଆ ହେଡକ୍ୱାର୍ଟର ରଖିକି ଆପଣଙ୍କୁ ରିଭାଇଜ କରିଦେବି। ଶୁଣନ୍ତୁ ମୋ କଥା ଟିକେ। ଯୋଉ IUPAC ର ହେଡକ୍ୱାର୍ଟର କୋଉଠି ନା ଆପଣଙ୍କ ସାର୍ ନର୍ଥ କାରୋଲିନାର ଅଛି। ମୁଁ କହିବି ଶୁଣନ୍ତୁ, କନଫ୍ୟୁଜନ ଆପଣଙ୍କର ହେବେ IUCN ରେ। ଆଚ୍ଛା, IUCN କଣ କହିଲେ? ଫୁଲ ଫର୍ମଟା ବି ମନେ ରଖନ୍ତୁ। ଯେମିତି ଆପଣଙ୍କର International Union for Conservation of Nature, ବୁଝିଲେ ତ? ୟାର ହେଡକ୍ୱାର୍ଟର ପରୀକ୍ଷାରେ ଯଦି ପଇଲା କୋଉଠି ମାରିବେ ଜାଣିଛନ୍ତି? ଏଇଟା ହଉଛି ସୁଇଜରଲ୍ୟାଣ୍ଡରେ, ସୁଇଜରଲ୍ୟାଣ୍ଡ, ବୁଝିଲେ? ସୁଇଜରଲ୍ୟାଣ୍ଡର କୋଉଠି ନା ଗ୍ଲାଣ୍ଡ ବୋଲି ଗୋଟେ ଜାଗା, GLAND ହେଲା। ଗ୍ଲାଣ୍ଡର ସୁଇଜରଲ୍ୟାଣ୍ଡରେ ଆପଣଙ୍କର IUCN ଅଛି। ମୋ କଥା ଟିକେ ଭଲସେ ଶୁଣିବେ, ଶୁଣନ୍ତୁ ମୋ କଥା। ଯେମିତି ଆପଣ ମାର୍କ କରିଥିବେ, ମୁଁ ଏଇଠି ଲେଖୁଛି ନ୍ୟୁୟର୍କ। ପରୀକ୍ଷାରେ ଡାଇରେକ୍ଟ ପଡ଼େ, ମୁଁ ଆପଣଙ୍କୁ ଟିକେ ରିଭାଇଜ କରିଦିଏ। ନ୍ୟୁୟର୍କଟା କୋଉଠି କଲେ? ଯୋଉ ଆପଣଙ୍କ ୟୁଏସ୍ ର। ତ ସେଠି ସବୁ କଣ କଣ ହେଡକ୍ୱାର୍ଟର ଅଛି? ଯେମିତି ଆପଣଙ୍କ ୟୁନିସେଫ ଗୋଟେ ରହିଲା, ୟୁନିସେଫ ଯେତେ ୟୁନି you ବାଲା ଆପଣ କହୁଛି ଶୁଣନ୍ତୁ। ଆଉ ଗୋଟେ ଅଛି UNSC, ଏଟା ବି ଆପଣଙ୍କର ସେ ନ୍ୟୁୟର୍କରେ ଅଛି। ଆରେ ଶୁଣ, ଗୋଟେ ଅଛି ଜେନିଭା। ଜେନିଭାରେ ତ ପରୀକ୍ଷାରେ ବହୁତ ବାରମ୍ବାର ଯେମିତି ତାଙ୍କ ଘର କରିଗଲା ଭଳିଆ ପରେ ପରୀକ୍ଷାରେ ପଡେ ଯେ ସୁଇଜରଲ୍ୟାଣ୍ଡରେ ଯୋଉ ଜେନିଭା ଅଛି, ତ ସେଠି ସବୁ ହେଡକ୍ୱାର୍ଟର କୋଉଠି? ଆପଣ କହିବେ ସାର୍ ଏକ୍ଜାମିନରଙ୍କର ଘର ଏଟା। କାହିଁକି କହିଲେ ପରୀକ୍ଷାରେ ପକାନ୍ତି। ଯେମିତି ବଡ ବଡ ଅର୍ଗାନାଇଜେସନ WHO ହେଲା, ଯେମିତି ଯୋଉ ଲେବର ଅର୍ଗାନାଇଜେସନ ହେଲା, ଯେମିତି ଆପଣଙ୍କର WMO ହେଲା, ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ହେଲା, ଯେମିତି WIPO, ବୁଝିଲେ, ସେଟା ବି ତାର ହେଡକ୍ୱାର୍ଟର। ଯେମିତିକି UNHCR, ୟା ବି ହେଡକ୍ୱାର୍ଟର ଆପଣଙ୍କର କୋଉଠି କହିଲେ? ସେଇ ଆପଣଙ୍କର ଜେନିଭାରେ ହେଲା। ଶୁଣନ୍ତୁ, ଆଉ ଟିକେ ଶୁଣନ୍ତୁ। ଆଉ ଗୋଟେ ସେଇଭଳିଆ ଅଛି ଆପଣଙ୍କର ଭିଏନା। ଭିଏନା ଉପରେ ବି ପରୀକ୍ଷାରେ ପଡେ ଯେ ଭିଏନା କୋଉଠି ନା କଣ କହିବେ ସାର୍ ଅଷ୍ଟ୍ରିଆର ଭିଏନା। ମୁଁ କହିବି ଠିକ ଅଛି, ତାହେଲେ ଭଲ ମନେ ଅଛି। ଶୁଣନ୍ତୁ ତ, ମତେ କୁହନ୍ତୁ ଭିଏନା ଅଷ୍ଟ୍ରିଆର କାହାର ହେଡକ୍ୱାର୍ଟର? ଗୋଟେ ବଡ ଅର୍ଗାନାଇଜେସନ କହୁଛି ଓପେକ୍ ବୋଲି ମନେ ରଖନ୍ତୁ, ହେଲା। ଆଉ ବାସ୍ ଏତିକି ଜାଣନ୍ତୁ। ମୁଁ ଆଉ ଗୋଟେ ଜିନିଷ କହୁଛି ତ କହିଦେଉଛି ଯେ ସୁଇଜରଲ୍ୟାଣ୍ଡ କଥା ଆଉ ଟିକେ ମନେ ପଡ଼ିଲାଣି। ସୁଇଜରଲ୍ୟାଣ୍ଡ ସହିତ ମୋର ବି ପ୍ରେମ ହେଇଗଲାଣି, ତ କେବେ ଯିବି ମୁଁ। ଶୁଣନ୍ତୁ, ଯୋଉ ଆପଣଙ୍କର ସୁଇଜରଲ୍ୟାଣ୍ଡ, ଯୋଉ ଲୋସେନ୍ ସୁଇଜରଲ୍ୟାଣ୍ଡ ହେଲା କି, ତ ଲୋସେନ୍ ସୁଇଜରଲ୍ୟାଣ୍ଡରେ ହେଡକ୍ୱାର୍ଟର କଣ ଅଛି କହିଲେ? ଯୋଉ ଆପଣଙ୍କ International Olympic Committee, International Olympic Committee ହେଲା। ପରୀକ୍ଷାରେ ପଡେ, ତେଣୁ ଟିକେ ମନେ ରଖିଥିବେ। ବୁଝିପାରୁଛନ୍ତି ନା ନାଇଁ ଡିଅର? ଚାଲନ୍ତୁ ଆମେ ନେକ୍ସଟ ଯିବା। ଆରେ ଭଲ ଲାଗୁଛି ତ? କୌଣସି ପ୍ରକାର ନେଗେଟିଭିଟି ନିଅନ୍ତୁନି, ବାସ୍ ବିନ୍ଦାସ ଚାଲନ୍ତୁ, ଦେଖିବେ ଗ୍ୟାରେଣ୍ଟେଡ ସକ୍ସେସ୍ ହେବେ। କିଏ କହିଲା ସକ୍ସେସ୍ ହେବେନି? ହଁ, ଶୁଣନ୍ତୁ, who decides the salaries of MP, ministers, judges of the Supreme Court and the High Court of India? ବୁଝିପାରିଲେ ନା? ଯେମିତି ଆପଣଙ୍କର ସବୁ ବଡ ବଡ ପୋଷ୍ଟ ରହିଲା, ଯେମିତି MP ହେଲା କି, ମିନିଷ୍ଟର୍ସ ରହିଲେ, ଜଜେସ୍ ଅଫ ସୁପ୍ରିମ କୋର୍ଟ ରହିଲେ, ହାଇକୋର୍ଟର ଜଜ୍ ଯୋଉ ରହିଲେ, ହାଇକୋର୍ଟର ଯୋଉ, ତ ତାଙ୍କର ସାଲେରୀଟାକୁ କିଏ ଡିସାଇଡ୍ କରେ? କିଏ କୁହେ ଯେ ଏତିକି ସାଲେରୀ ମିଳିବା ଦରକାର? ଆପଣ ଇଚ୍ଛା ଜବ୍ କରିବେ ତ ଆପଣଙ୍କର କେତେ ଗୋଟେ ସାଲେରୀ ମିଳିବା ଦରକାର, ତ ତାକୁ କିଏ ଡିସାଇଡ୍ କରୁଛନ୍ତି? ସେଇଭଳିଆ କଥା। ତ MP, minister ଏମାନଙ୍କ ଜଜ୍ କିଏ, ମାନେ ପଇସା କେତେ ପାଇବେ, କିଏ ଡିସାଇଡ୍ କରେ? ଆପଣଙ୍କ ସାର୍ ପାର୍ଲାମେଣ୍ଟ। ପାର୍ଲାମେଣ୍ଟ ବସିକି ଡିସାଇଡ୍ କରିବ ଯେ କିଏ କେତେ ସାଲେରୀ ପାଇବ। ବୁଝିପାରିଲେ ନା ନାଇଁ? ଆଚ୍ଛା, ମତେ କୁହନ୍ତୁ ତ, ଅଛି ତ ଡିସ୍କସନ କରିଦେବା। MP ମାନଙ୍କର ସାଧାରଣତଃ ଯୋଉମାନେ MP ହୁଅନ୍ତି ତାଙ୍କର ସାଲେରୀ କେତେ? ଆପଣ କହିବେ ସାର୍ MP ମାନଙ୍କର ସାଲେରୀ 1 ଲକ୍ଷ ଟଙ୍କା, ଲକ୍ଷେ ଟଙ୍କା ପର ମାସକୁ ସିଏ ପାଇବେ, ହେଲା। ଆରେ ଶୁଣନ୍ତୁ, ଯେମିତି ଆପଣଙ୍କର ଦେଖନ୍ତୁ, ଆପଣ କହିବେ ସାର୍ ଉପରି ତ ବହୁତ କମ କହୁଛନ୍ତି, ସେଟା ଅଲଗା କଥା। ସେ କଥା ମୁଁ ଉପରି କି କମ ସେ କଥା ମୁଁ କହୁନି, ମୁଁ ଖାଲି ଯାହା ଏକ୍ଜାମରେ ପଡ଼ିବ ସେଇ ଜିନିଷଟା କହୁଛି। ଯେମିତି ପ୍ରେସିଡେଣ୍ଟ କେତେ ସାଲାରୀ ପାଆନ୍ତି? ଆପଣ ସାର୍ 5 ଲକ୍ଷ ପାଆନ୍ତି, 5 ଲାଖ ହେଲା କି? LAKH, LAC ବୋଲି ବି ଲେଖିପାରିବା ନା LAKH ଲେଖିଦେଲେ ସେଥିରୁ କ'ଣ ଅଛି? ଆଚ୍ଛା ଶୁଣନ୍ତୁ, ଭାଇସ୍ ପ୍ରେସିଡେଣ୍ଟ ଜମା ବି ସ୍ପେଲିଂ ଉପରକୁ ଯିବେନି, କାରଣ ଆମେ ଇଂଲିଶ ପଢୁନାହାନ୍ତି, ହେଲା କି, ଜିକେ ପଢୁଛନ୍ତି। ଆଚ୍ଛା, ଭାଇସ୍ ପ୍ରେସିଡେଣ୍ଟଙ୍କ ସାଲାରୀ ଲକ୍ଷେ କମ କରିଦିଅନ୍ତୁ, ଯିଏ ହଉଛନ୍ତି ଭାଇସ୍ ପ୍ରେସିଡେଣ୍ଟଙ୍କ ସାଲାରୀ। ଯେମିତି ମନେ ରଖନ୍ତୁ ଆପଣଙ୍କର ଗଭର୍ଣ୍ଣରଙ୍କର ଜଷ୍ଟ ଆପଣ କେତେ କମେଇବେ ଜାଣିଛନ୍ତି? 50,000 କମେଇ ଦିଅନ୍ତୁ, 3.5 ଲାକ୍ସ ହେଉଛନ୍ତି ଗଭର୍ଣ୍ଣରଙ୍କର ସାଲାରୀ। ଆଚ୍ଛା, ଚିଫ୍ ଜଷ୍ଟିସ୍ ମତେ କହିଲେ ଜାଣିଛନ୍ତି? ଏଇଗୁଡ଼ିକ ବି ଡାଇରେକ୍ଟ ପରୀକ୍ଷାରେ ପଡ଼େ ଯେ ପଡ଼ିଥିବ ଚିଫ୍ ଜଷ୍ଟିସଙ୍କର ସାଲାରୀ କେତେ? ଆପଣଙ୍କ ସାର୍ 2.8 ଲାକ୍ସ, ହେଲା କି ନାହିଁ? ଆଚ୍ଛା, ହାଇକୋର୍ଟ ଗୋଟେ ଜିନିଷ ଶୁଣନ୍ତୁ, ମୁଁ ହାଇକୋର୍ଟ ଆଗରେ ମୁଁ ଆଗେ ଜଜେସ୍ ଅଫ୍ ସୁପ୍ରିମକୋର୍ଟ କହିଦିଏ। ସୁପ୍ରିମକୋର୍ଟରେ ଯଦି ଆପଣ ଜଜ୍ ହେଇଯାଉଛନ୍ତି, ଆପଣ କେତେ ସାଲାରୀ ମିଳିବ ଡିଅର? ଆପଣ କହିବେ ସାର୍ 2.5 5 ଲାକ୍ସ, 30,000 କମ ଚିଫ ଜଷ୍ଟିସ ଠାରୁ। କିନ୍ତୁ ଜଜେସ୍ ଅଫ୍ ଯଦି ଆପଣମାନେ ହାଇକୋର୍ଟର ହେଲେ, ତ ହାଇକୋର୍ଟରେ କେତେ ପାଇବେ କହିଲେ ଡିଅର? ନା ମନେ ରଖିଥିବେ, ଆଉ 25,000 କମେଇବା, 2.25 ଲାକ୍ସ। ବୁଝିପାରୁଛନ୍ତି ତ? ଆରେ ହେଲା, ଆପଣଙ୍କୁ ଗୋଟେ ହୋମୱାର୍କ ଦେଲି, ମତେ କହିବେ ଆମର ପ୍ରଧାନମନ୍ତ୍ରୀ ବର୍ତ୍ତମାନ କିଏ ଅଛନ୍ତି? ନରେନ୍ଦ୍ର ଦାମୋଦର ମୋଦି। ଆଚ୍ଛା, ତାଙ୍କର ସାଲେରୀ କେତେ? ମାନେ ମୁଁ କହିବାକୁ ଚାହୁଁଛି ପିଏମଙ୍କର ସାଲେରୀ କେତେ କହିବେ ତ? ଆରେ କହିବେ ୟାର, ଚାଲନ୍ତୁ, ଟେନସନ ନିଅନ୍ତୁନି। ମୁଁ ୟାର ପିଡିଏଫ୍ ୱିଥ୍ ଆନ୍ସର ମୁଁ ଆପଣଙ୍କୁ କହିଦେବି କେଉଁଠି ପାଇବେ। ଖାଲି ୟାର ନୁହେଁ, ଯେତେ ବି ଆମେ କ୍ଲାସ୍ ନେଉଛନ୍ତି ସବୁ ଜିନିଷର ପିଡିଏଫ୍ ୱିଥ୍ ଆନ୍ସର ଗୋଟିଏ ଜାଗାରେ ପାଇପାରିବେ। ମୁଁ ଆପଣଙ୍କୁ ଲାଷ୍ଟକୁ କହିବି। ଦେଖନ୍ତୁ, the award given in the field of agriculture, ଏଗ୍ରିକଲଚରରେ, କୃଷି କ୍ଷେତ୍ରରେ ଯୋଉ ଏୱାର୍ଡଟା ଦିଆଯାଏ, ତ ତାର ନାଁ କ'ଣ? ଆରେ ଆସନ୍ତୁ, ମୁଁ ଆଡ଼ିକି ମୁଁ କହୁଛି। ପୁଲିଟିଜର କୋଉଠି ଦିଆଯାଏ, କଳିଙ୍ଗ ପ୍ରାଇଜ କ'ଣ, କାହା କୋଉମାନଙ୍କୁ ଦିଆଯାଏ, ବର୍ଲଙ୍ଗ ଆୱାର୍ଡ କୋଉଠି, ମୁଁ ସବୁ ଜିନିଷ କହିବି। ଏଠି ଆଗେ ମନେ ରଖନ୍ତୁ, ଏଗ୍ରିକଲଚର ଫିଲ୍ଡରେ ବର୍ଲଙ୍ଗ ଆୱାର୍ଡଟା ଦିଆଯାଏ। ବୁଝିପାରିଲେ ନା? ଆରେ ଶୁଣନ୍ତୁ, ମୁଁ ଏଇଠି କହୁଛି, ଯେମିତି ହେଲା ମ୍ୟୁଜିକ ହେଲା କି ଗୀତ ବଜେଇବା, ତେଣୁ ମ୍ୟୁଜିକରେ କୋଉ କୋଉ ଫିଲ୍ଡ ଭଲ ମିଳେ, ମାନେ ଯୋଉ କୋଉ କୋଉ ଆୱାର୍ଡ ମିଳେ? ଯଦି ଆପଣ ମ୍ୟୁଜିକରେ ବହୁତ ଭଲ କଲେ, ବହୁତ ଉତ୍କର୍ଷ କାମ କଲେ, ଆପଣଙ୍କୁ ଗ୍ରେମି ଆୱାର୍ଡ ମିଳିବ। ହେଲା, ଗ୍ରେମି ଆୱାର୍ଡ ମିଳିଲା, GRAMMI, ଠିକ ଅଛି। ଆଚ୍ଛା, ଯେମିତି ଆପଣଙ୍କ ଯୋଉ ମିଳେ କଣ କହିଲେ, ତାନସେନ ଆୱାର୍ଡ ବି ମିଳେ ଯଦି ଆପଣ ମ୍ୟୁଜିକରେ। ଆରେ କହିଲେ ଦେଖିବା, ଯୋଉ ସାଇନ୍ସରେ ଯଦି ଆପଣ ବେଷ୍ଟ କରନ୍ତି, ଆପଣଙ୍କୁ କୋଉ ଆୱାର୍ଡ ମିଳିବ? ଆପଣଙ୍କ ସାଇନ୍ସରେ କଲେ ଯେମିତି ଆପଣଙ୍କର ମାର୍କ କରନ୍ତୁ, କଳିଙ୍ଗ ଆୱାର୍ଡ ମିଳେ, ଯୋଉଟାକୁ ଦିଏ କିଏ କହିଲେ? ବାଇ ୟୁନେସ୍କୋ, ବାଇ ୟୁନେସ୍କୋ, ବୁଝିଲେ ନା? ତ କଳିଙ୍ଗଟା କଣ ଆମ ନିଜର ନିଜର ଲାଗୁନି? ତ ସେଇ ଆୱାର୍ଡଟା ଦିଏ ୟୁନେସ୍କୋ। ବାକି କଳିଙ୍ଗ ଆୱାର୍ଡ କାହିଁକି ଦିଆଯାଏ ନା ସାଇନ୍ସ ଫିଲ୍ଡରେ ଭଲ କଲେ ହେଲା। ଯେମିତି ଗୋଟେ ମନେ ରଖିଥିବେ, ଶାନ୍ତି ସ୍ୱରୂପ ଭଟନାଗର ପ୍ରାଇଜ ବି ଦିଆଯାଏ ସେଇଭଳିଆ, ଶାନ୍ତି ସ୍ୱରୂପ ଭଟନାଗର। ଦେଖନ୍ତୁ, ହୁଏତ ଆପଣ ଭାବୁଥିବେ ସାର୍ ଏତେ ସମୟ କାହିଁକି ନେଉଛନ୍ତି। ଦେଖନ୍ତୁ, ଏଇ ଏକ୍ସପ୍ଲାନେସନରୁ ହୁଏତ ପରୀକ୍ଷାରେ ପଡ଼ିବ, କ୍ୱେଶ୍ଚନରୁ ବି ପଡ଼ିପାରିବ, ଏକ୍ସପ୍ଲାନେସନରୁ ବି ପଡ଼ିପାରିବ। ମୁଁ ଚାହିଁଥିଲେ ସବୁ ଗୋଟେ ଗୋଟେ କ୍ୱେଶ୍ଚନ କରିକି ଅନ୍ନେସେସରି ଆପଣଙ୍କ ଟାଇମ୍ ୱେଷ୍ଟ କରିପାରନ୍ତି, କିନ୍ତୁ ମୋତେ ସେସବୁର ଇଣ୍ଟରେଷ୍ଟ ନାହିଁ। ଗୋଟିଏ ଜିନିଷରେ କେତେ ଏକ୍ସଟ୍ରା ସ୍ମାର୍ଟ ଷ୍ଟଡି କରିହେବ, ମୁଁ ସେଇଭଳିଆ କହୁଛି ଆପଣଙ୍କୁ। ଶୁଣନ୍ତୁ, ଆଉ ଗୋଟେ ପଡ଼େ ଯୋଉ ଆପଣଙ୍କ ଲିଟରେଚର ବଡ଼ ବଡ଼ ଆୱାର୍ଡ ସବୁ ମୁଁ କଥା କହୁଛି। ଲିଟରେଚରରେ କୋଉ ପ୍ରାଇଜ ମିଳେ କହିଲେ ଆପଣଙ୍କୁ ସାର୍ ମେନ୍ ବୁକର ପ୍ରାଇଜଟା ମିଳେ। ଲିଟରେଚର ଫିଲ୍ଡରେ ଆପଣ ବହୁତ ଉତ୍କର୍ଷ କାମ କଲେ, ଯେମିତିକି ଜ୍ଞାନପୀଠ। ଜ୍ଞାନପୀଠକୁ ମୁଁ ଓଡ଼ିଆରେ ଲେଖିଦେଉଛି, ଓଡ଼ିଆରେ ଲେଖିବା, ଦେଖିବା ଲେଖି ହେଉଛି କି ନାହିଁ। ଜ୍ଞାନ ପର ଦୀର୍ଘିକାର ନା ପର ହର୍ଷିକାର? ଆରେ ପର ଦୀର୍ଘିକାରେ ଠ, ବୁଝିଲେ? ତେଣୁ ଜ୍ଞାନପୀଠ ଆୱାର୍ଡଟା ବି ଆପଣଙ୍କର ଲିଟରେଚର ଫିଲ୍ଡରେ ମିଳେ, ବୁଝିପାରିଲେ? ଆଚ୍ଛା ଶୁଣନ୍ତୁ ନା, ସରି ନାହିଁ ମ, ଶୁଣନ୍ତୁ, ଫିଲ୍ମ କ୍ଷେତ୍ରରେ କୋଉ ଆୱାର୍ଡଟା ମିଳେ ଡିଅର? ଆପଣ କହିବେ ସାର୍ ଓସ୍କାର ଆୱାର୍ଡ ଫିଲ୍ମରେ ମିଳେ। ମୁଁ କହିବି ଠିକ ଅଛି, ଓସ୍କାର ମିଳେ। ଆଉ କଣ ମିଳେ? ଆପଣ କହିବେ ସାର୍ ଦାଦା ସାହେବ ଫାଲକେ ମିଳେ। ମୁଁ କହିବି ଆହୁରି ବଢିଆ, ଦାଦା ସାହେବ ଫାଲକେ ଆୱାର୍ଡ ବି ମିଳେ। ସ୍ପୋର୍ଟସରେ ଡିଅର କଣ ମିଳେ ରେ? ନା ମନେ ରଖନ୍ତୁ, ସ୍ପୋର୍ଟସରେ ଆପଣଙ୍କର ମିଳେ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ, ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ। ମତେ କହିବେ ତ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡଟା ନାଁ ଚେଞ୍ଜ ହେଇଯାଇକି କୋଉ ଆୱାର୍ଡ ହେଇଛି? ଆଉ କଣ, ଯେମିତି ଆପଣଙ୍କର ଅର୍ଜୁନ ଆୱାର୍ଡ ବି ମିଳେ, ଅର୍ଜୁନ ଆୱାର୍ଡ ହେଲା, ଅର୍ଜୁନ ଆୱାର୍ଡ ବି ଆପଣଙ୍କର ସ୍ପୋର୍ଟସରେ ମିଳେ, ବୁଝିଲେ? କିନ୍ତୁ ସ୍ପୋର୍ଟସର କୋଚେସ୍ ମାନଙ୍କୁ କଣ କୋଉ ଆୱାର୍ଡ ମିଳେ କହିଲେ, ସ୍ପୋର୍ଟସ କୋଚେସ୍ ମାନଙ୍କୁ ଦ୍ରୋଣାଚାର୍ଯ୍ୟ ଆୱାର୍ଡ, ଦ୍ରୋଣାଚାର୍ଯ୍ୟ ଆୱାର୍ଡ, ବୁଝିଗଲେ? ବୁଝିପାରିଲେ ନା ନାଇଁ? ତେଣୁ ଦ୍ରୋଣାଚାର୍ଯ୍ୟ ଆୱାର୍ଡ ଆପଣଙ୍କ ସ୍ପୋର୍ଟସର କୋଚେସ୍ ମାନଙ୍କୁ। ଆଉ ସବୁ ମୁଁ ଆପଣଙ୍କୁ କହିଲି, ହେଲା। ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ ଡିଅର, କ୍ୱେଶ୍ଚନଟି ହେଉଛି ଆପଣଙ୍କର, if you were to travel eastward from the state of Maharashtra, which is the first state you would enter? ମାନେ ବୁଝିପାରିଲେ ନା? କ୍ୱେଶ୍ଚନଟା ଦେଖନ୍ତୁ, ପୁରା ରିଜନିଂ କ୍ୱେଶ୍ଚନ ପକେଇଛି। ଆପଣ ଯଦି ଇଣ୍ଡିଆର ମ୍ୟାପ୍ ଜାଣିଥିବେ, ଆପଣ ଜାଣିପାରିବେ। ଯେମିତିକି ସାଧାରଣତଃ ମୁଁ ଗୋଟେ ରଫଲି ଖାଲି କହୁଛି, ମୁଁ ପୁରା ଡ୍ର କରୁନି, ମୁଁ ଖାଲି ଇଣ୍ଡିଆର ମ୍ୟାପ୍ଟାକୁ ମୁଁ ଏଇଭଳିଆ ଡ୍ର କରୁଛି। ତାପରେ ଛାଡ଼ନ୍ତୁ, ଏମିତି ଲମ୍ବା ହୋଇଛି, ମାନେ ନର୍ଥ ଇଷ୍ଟ ଷ୍ଟେଟ୍ ଯାଇଛି। ମହାରାଷ୍ଟ୍ରଟା ସାଧାରଣତଃ ଏଇ ଯୋଉ ଗୁଜୁରାଟ, ଏଇଟା ଗୁଜୁରାଟ, ଏଇଟା ଗୁଜୁରାଟ ପର୍ସନଟା ନା ଗୁଜୁରାଟ, ତ ତାପରେ ପରେ ମହାରାଷ୍ଟ୍ର ଆପଣଙ୍କ ଷ୍ଟାର୍ଟ ହେଇଯାଇଥାଏ। ସେ କହୁଛି ମହାରାଷ୍ଟ୍ର ଯଦି ଆପଣ ଏଇଟା ଯଦି ଆମେ ଏଇଟା ଗୋଟେ ଦେଖିବା ଗୋଟେ, ଏଇଟା ହଉଛି ଇଷ୍ଟ ୱାର୍ଡ, ଏଇଟା ହଉଛି ଆପଣଙ୍କର କଣ ୱେଷ୍ଟ ୱାର୍ଡ, ବୁଝିଲେ କି ନାଇଁ? ତେଣୁ ସିଏ କହିବାକୁ ଚାହୁଁଛି ଯଦି ଆପଣ ମହାରାଷ୍ଟ୍ରରୁ ଇଷ୍ଟ ଆଡ଼ିକି ଯିବେ, ତେଣୁ ପ୍ରଥମେ କୋଉ ଷ୍ଟେଟଟାକୁ ଭାବିବେ? ଆପଣ କହିବେ ସାର୍ ପ୍ରଥମେ ମହାରାଷ୍ଟ୍ରକୁ ଲାଗିକି ଆପଣଙ୍କ ଛତିଶଗଡ଼ ଅଛି। ହେଲା? ଆରେ ହେଲା କି? ବୁଝିପାରୁଛନ୍ତି ନା ନାଇଁ? ତେଣୁ ଏଇଟା ଗୋଟେ ଆପଣଙ୍କ ପାଇଁ ରିଜନିଂର କ୍ୱେଶ୍ଚନ, ମନେ ରଖିଥିବେ, ଭାବିବେନି କୌଣସି ମନଗଢ଼ା କ୍ୱେଶ୍ଚନ, ସବୁ ଆପଣଙ୍କର ପରୀକ୍ଷାରେ ପଢି ସାରିଥିବା କ୍ୱେଶ୍ଚନ। ଦେଖନ୍ତୁ question, which of the following is the official spoken language of Goa? ଗୋଆରେ ଅଫିସିଆଲ ସ୍ପୋକେନ ଲାଙ୍ଗୁଏଜ କ'ଣ କହିଲେ ଦେଖିବା। ଗୋଆରେ କ'ଣ ଅଫିସିଆଲି କୋଉ ଲାଙ୍ଗୁଏଜଟା କୁହନ୍ତି? ଆପଣ ମନେ ରଖିଥିବେ କୋଙ୍କନି ହେଲା ଗୋଆର। ଆଉ ମଣିପୁରୀର କହିଲେ ଦେଖିବା, ମଣିପୁରର ଆପଣ ସାର୍ ମଣିପୁର ମଣିପୁରୀ, ମଣିପୁରୀ ଅଫିସିଆଲ ଲାଙ୍ଗୁଏଜ କଥା କହିଦେଲି। ଆଉ କ'ଣ ଶୁଣନ୍ତୁ, ଆଉ ଗୋଟେ ପରୀକ୍ଷାରେ ପଡ଼େ ଯୋଉ ଏଇଟା ବହୁତ ଥର ପରୀକ୍ଷାରେ ପଡ଼ିଛି, କାହିଁକି କହିଲେ ନାଗାଲାଣ୍ଡ, ନାଗାଲାଣ୍ଡର ଅଫିସିଆଲ ଲାଙ୍ଗୁଏଜ କ'ଣ? ଆପଣ ନାଗାଲାଣ୍ଡରେ ଜମା ହିନ୍ଦୀ ମାରିଦେବେ ଯଦି ଭୁଲ କରିଦେଇକି ଗୋଟେ ମାର୍କ ଦେଇକି ଆସିବେ, ମାରିବେ ଇଂଲଣ୍ଡ, ସରି ଇଂଲଣ୍ଡ କହୁଛି, ଇଂଲିଶ, ବୁଝିପାରିଲେ ନା? ତ ଇଂଲିଶଟା ଆପଣଙ୍କର ନାଗାଲାଣ୍ଡର ଅଫିସିଆଲ ଲାଙ୍ଗୁଏଜ ହେଲା। ଚଲ ଦେଖନ୍ତୁ ଗୋଟେ କ୍ୱେଶ୍ଚନ, ମତେ କହିବେ ତ ଟିକେ ଆମର ଟୋଟାଲ ଅଫିସିଆଲ ଲାଙ୍ଗୁଏଜ କେତେଟା ଅଛି କହିବେ? ଟୋଟାଲ ଅଫିସିଆଲ ଲାଙ୍ଗୁଏଜଟା କେତେଟା ଅଛି ଯିବେ କହିବେ ମତେ?
ଆଚ୍ଛା, which of the following lake is also known as Dhakuria Lake? ଡାକୁରିଆ ଲେକ୍ଟାକୁ କୋଉ ଲେକ୍ଟା କହନ୍ତି କହିଲେ ଆପଣ କହିବେ ସାର୍ ଡାକୁରିଆ ଲେକ୍ଟା ଆପଣଙ୍କର। ଦେଖନ୍ତୁ, ଏଇ ସବୁ କିଛି ନୁହେଁ, ଆପଣ ମନେ ରଖନ୍ତୁ ରବୀନ୍ଦ୍ର ସରୋବର ଲେକ୍। ଚିଲିକା ଉପରେ ଆପଣ ବହୁତ ବଢିଆ ସେ ମୁଁ ଆପଣଙ୍କୁ କହିଛି ଚିଲିକା ଉପରେ କ'ଣ ଅଛି, ଚିଲିକା କେବେ ରାମସର ସାଇଟ୍ ହେଲା, ଚିଲିକାର ଉପରେ ଗୋଟେ ବଡ଼ ଯୋଉ ସେଞ୍ଚୁରୀ ଅଛି ସେ ସେଞ୍ଚୁରୀଟା କ'ଣ, ବୁଝିଲେ ନା? ଆଉ ସବୁ ଜିନିଷ ମୁଁ କହିଛି, ତେଣୁ ମୁଁ ଆଉ କହିବାକୁ ଚାହୁଁନି। ମୋତେ ଖାଲି କହିବେ ଚିଲିକାଟା ଆମ ଓଡ଼ିଶାର ଅଛି, ଆପଣମାନେ ସମସ୍ତେ ଜାଣିଥିବେ। ଓଡ଼ିଶାର କୋଉ କୋଉ ଡିଷ୍ଟ୍ରିକ୍ଟକୁ କଭର କରିକି ଅଛି, ବୁଝିଲେ? କେତେଟା ଡିଷ୍ଟ୍ରିକ୍ଟ, ଗୋଟିଏ ଡିଷ୍ଟ୍ରିକ୍ଟ ତ ନାହିଁ କଭର କରିକି, କେତେଟା ଡିଷ୍ଟ୍ରିକ୍ଟକୁ ଟଚ୍ କରିକି ଆପଣଙ୍କର ଚିଲିକା ଅଛି? ମୋତେ ଏଇଟା ହୋମୱାର୍କ ଆପଣଙ୍କ ପାଇଁ ଦେଲି, ମୋତେ ଟିକେ ଖୋଜିକି କହିବେ। ତା ସହିତ ଟିକେ ଶୁଣନ୍ତୁ, ଯେମିତି ମନେ ରଖନ୍ତୁ ରବୀନ୍ଦ୍ର ସରୋବର ଲେକ୍ ତ ଗଲା ନା, ୟା ଉପରେ ଆଉ କିଛି କହିବି। ଶୁଣନ୍ତୁ, ଏଇଟା ଗୋଟେ ଆର୍ଟିଫିସିଆଲ ଲେକ୍ଟା, ଆର୍ଟିଫିସିଆଲ ଲେକ୍। ଆର୍ଟିଫିସିଆଲ ଲେକ୍ ମାନେ ବୁଝିପାରୁଛନ୍ତି ତ, ଯୋଉଟାକୁ ମଣିଷ ବନେଇଛି ଆଉ କ'ଣ, ଆର୍ଟିଫିସିଆଲି ବନା ହେଇଛି, ଆପେ ଆପେ ବନା ହେଇନାହିଁ, ହେଲା। ଏଇଟା ଅଛି କୋଉଠି ଆପଣଙ୍କ ସାଉଥ, କାହା ସାଉଥର ନା କୋଲକାତା। କୋଲକାତା ମାନେ ୱେଷ୍ଟ ବେଙ୍ଗଲ, ବୁଝିଲେ ନା? ତ ୱେଷ୍ଟ ବେଙ୍ଗଲ ସାଉଥରେ ଆପଣଙ୍କର ରବୀନ୍ଦ୍ର ସରୋବର ଲେକ୍ଟା ଅଛି, ଯୋଉଟା କି ଗୋଟେ ଆର୍ଟିଫିସିଆଲ ଲେକ୍ଟା, ବୁଝିପାରିଲେ ନା? ଆଚ୍ଛା ଶୁଣନ୍ତୁ, ଆଉ ଗୋଟେ ମନେ ରଖିଥିବେ ଯୋଉ ଅଛି ଆପଣଙ୍କର ଡାଲ ଲେକ୍। କାହିଁକି ମନେ ପଇଲା ମୁଁ ଜାଣିନି ଡାଲ ଲେକ୍ କଥା, ମନେ ରଖିଥିବେ ଡାଲ ଲେକ୍। ଡାଲ ଲେକ୍ଟା କ'ଣ କହନ୍ତି ଜାଣିଛନ୍ତି ଆପଣଙ୍କ? ସାର୍ ଡାଲ ଲେକ୍ଟା କହନ୍ତି ଯୋଉ ଆପଣଙ୍କର ଜୁଏଲ ବୋଲି କହନ୍ତି, ଜୁଏଲ ମାନେ ଶ୍ରୀନଗର ଜୁଏଲ, ଶ୍ରୀନଗର ଜୁଏଲ, ବୁଝିଲେ ନା? ତ ଶ୍ରୀନଗର ଜୁଏଲ କାହା କହନ୍ତି? ଡାଲ ଲେକ୍ ବୋଲି କହନ୍ତି। ଆଚ୍ଛା, ଭେମ୍ବାନନ୍ଦ ଲେକ୍ ଏଇଟା ଅଛି ନା, ଭେମ୍ବାନନ୍ଦ ଲେକ୍ ଏଇଟା ଆପଣଙ୍କର କୋଉ ଜାଗାରେ ଅଛି କହିଲେ ମନେ ରଖିଥିବେ କେରଳରେ ଆପଣଙ୍କର ଭେମ୍ବାନନ୍ଦ ଲେକ୍ ଅଛି, ହେଲା। ଆଉ ଗୋଟେ ଅଛି କ'ଣ କହିଲେ ପେଙ୍ଗଙ୍ଗ ସୋ, ପେଙ୍ଗଙ୍ଗ ସୋ, TSO show, ଏଇଟା ଆପଣଙ୍କର କୋଉଠି ଅଛି? ଆପଣଙ୍କ ସେ ଲେହେରେ ଅଛି, ଲେହ, ବୁଝିଲେ କି ନାଇଁ? ବୁଝିପାରିଲେ? ତେଣୁ ଏତିକି ଜିନିଷ ଆପଣ ଜାଣିଥାନ୍ତୁ ଲେକ୍ ଉପରେ। ଏଇଭଳିଆ ଆପଣ ଯେତେ ଲେକ୍ ଅଛି, ଯେତେ ନ୍ୟାସନାଲ ପାର୍କ ଅଛି, ସବୁ ଜିନିଷ ମୋ ସହିତ ଚାଲନ୍ତୁ। ସରିଲା ବେଳକୁ ଆଉ କିଛି ଆପଣଙ୍କର ଏମିତି କିଛି ନଥିବ ବାକି, ଯୋଉଟା ଆପଣ ଭାବିବେ ସାର୍ ଆମକୁ ପଢେଇ ନାହାନ୍ତି, ପଳେଇଛନ୍ତି, ବୁଝିପାରିଲେ ନା? ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି the Bharatmala Pariyojana is related to. Bharatmala ପରିଯୋଜନାଟା କାହାକୁ ରିଲେଟ୍ କରୁଛି, କୋଉ ଜିନିଷକୁ ରିଲେଟ୍ କରୁଛି? ଆପଣ କହିବେ ସାର୍ ରୋଡ ୱେଜ୍, ବୁଝିପାରିଲେ ନା? ଏଠି ଆଉ ବେଶୀ କିଛି ନାହିଁ, ମନେ ରଖିଥାନ୍ତୁ ରୋଡ we ପଡିଥିବ ନହେଲେ ହାଇୱେ ଦେଇଥିବ, ହାଇୱେ। ତ ଭାରତମାଳା ପରିଯୋଜନାଟା ଯଦି କହିଲା ଆପଣ କହିବେ ରୋଡ we ନହେଲେ ହାଇୱେକୁ ରିଲେଟ୍ କରୁଛି, ହେଲା। ଚାଲ ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି Walker Cup is related to which sports? ଏଇ ଯୋଉ କପ୍ଟା ଏଟା କୋଉ ଖେଳକୁ ବିଲଙ୍ଗସ୍ କରୁଛି? ଭଲିବଲ, ବ୍ୟାଡମିଣ୍ଟନ, ଗଲ୍ଫ ନା ହକି? ଶୁଣନ୍ତୁ ମୋ କଥା, ଯୋଉ ଆପଣ ଅପସନ ନମ୍ବର ସି ଦେଖୁନାହାନ୍ତି, ଏଟା ଗଲ୍ଫକୁ ରିଲେଟ୍ କରୁଛି, ବୁଝିପାରିଲେ ନା? ଆଚ୍ଛା ମତେ ଟିକେ କହିଲେ ବ୍ୟାଡମିଣ୍ଟନର ଗୋଟେ କପ୍ ଅଛି ଯାହା ନାଁ ହଉଛି କ'ଣ କହିଲେ ବ୍ୟାଡମିଣ୍ଟନ। ବ୍ୟାଡମିଣ୍ଟନର ଗୋଟେ କପ୍ ଅଛି, ଗୋଟେ କ'ଣ କହିଲେ ଉବର କପ୍, ଉବର କପ୍, ବୁଝିପାରିଲେ ନା? ଆଉ ଗୋଟେ ଅଛି ଥୋମାସ କପ୍, ଥୋମାସ କପ୍ ଗୋଟେ ଅଛି, ଉବର କପ୍ ଅଛି। ପରୀକ୍ଷାରେ ପଡିଯାଏ ଯେ କୋଉ ଖେଳଟା କାହାକୁ ବିଲଙ୍ଗସ୍ କରୁଛି, କୋଉଟାକୁ ଓମେନ୍ ଖେଳୁଛନ୍ତି, କୋଉଟାକୁ ମେନ୍ ଖେଳୁଛନ୍ତି। ମନେ ରଖିଥିବେ ଯଦି ଉବର କପ୍ କଥା ପଡିଛି ଆପଣ କହିବେ ସାର୍ ଏଇ ଉବର କପ୍ଟାକୁ ଓମେନ୍ ମାନେ ଖେଳନ୍ତି, ବୁଝିପାରିଲେ ନା? ଆଚ୍ଛା ଶୁଣନ୍ତୁ ନା, ଆଉ ଗୋଟେ ସେଇଭଳିଆ ପରୀକ୍ଷାରେ ପଡେ କ'ଣ କହିଲେ, ଏଠି ଯେମିତି ପଡିନି କପ୍, ସେଇଭଳିଆ କପ୍ ପଡେ। ଯେମିତି କ'ଣ କହିଲେ ଡେଭିସ୍ କପ୍ଟା ବହୁତ ଥର ଏକ୍ଜାମରେ ପଡେ ଯେ Davis Cup belongs to which ମାନେ ସ୍ପୋର୍ଟସ? ଆପଣ କହିବେ ସାର୍ ଟେନିସ୍, ଟେନିସର ମେନ୍ସ ମାନେ ଖେଳନ୍ତି ଏଇ ଯୋଉ ଡେଭିସ୍ କପ୍ଟାକୁ, ବୁଝିପାରିଲେ ନା? ଆଚ୍ଛା ଆଉ ଗୋଟେ ଅଛି କ'ଣ କହିଲେ ରୋଭର କପ୍, ରୋଭର୍ସ କପ୍। ଆଉ ଗୋଟେ ଅଛି ଡୁରଣ୍ଡ କପ୍, ଡୁରଣ୍ଡ କହିବେ ନା ମତେ ଏଇ ଦିଟା ନା ମୁଁ କହିଦେବି? ଆରେ ଶୁଣନ୍ତୁ ମାର କହିଦଉଛି, ମୁଁ ଯେତିକି କ୍ୱେଶ୍ଚନ ପଚାରୁଛି ତାର ଖାଲି ଆପଣ ଆନ୍ସର ଦିଅନ୍ତୁ। ଗୋଟେ ସେକେଣ୍ଡ। ଯୋଉ ଆପଣଙ୍କ ଡେଭିସ୍ କ'ଣ ରୋଭର କପ୍ ଆଉ ଡୁରଣ୍ଡ କପ୍ ଏଇଟା କୋଉ ଖେଳକୁ ବିଲଙ୍ଗସ୍ କରୁଛି ଡିଅର? ଆପଣଙ୍କ ସାର୍ ଫୁଟବଲ, ଫୁଟବଲ ହେଲା କି? ଆଚ୍ଛା ଶୁଣନ୍ତୁ, ଆଉ ଗୋଟେ ଅଛି କ'ଣ କହିଲେ ବୋଟ୍ ରେସ୍, ବୋଟ୍ ରେସ୍ ଏଇଟା ଗୋଟେ ଖେଳ ହୁଏ କ'ଣ କହିଲେ କୋଉ ଟାଇପର ଟ୍ରଫି ହୁଏ ଆପଣଙ୍କ sir Nehru trophy, Nehru trophy. Boat ନେଇକି ଭାଗନ୍ତି, ଯିଏ ଆଗେ ପହଞ୍ଚିଯାଏ ସିଏ ୱିନର, ଆଉ କ'ଣ, ବୁଝିପାରିଲେ କି ନାଇଁ? ଆରେ ଦେଖିଛନ୍ତି ତ, ଦେଖିଥିବେ ୟାର। ଚାଲନ୍ତୁ ଦେଖନ୍ତୁ ଗୋଟେ କ୍ୱେଶ୍ଚନ, କ୍ୱେଶ୍ଚନଟି ହେଉଛି ଆପଣଙ୍କର where would you find the Mahatma Gandhi Marine National Park? Mahatma ଗାନ୍ଧୀଙ୍କର ମେରାଇନ୍ ନ୍ୟାସନାଲ ପାର୍କ ମାନେ ସେ ନାଁଟା, ସେ ନ୍ୟାସନାଲ ପାର୍କ ନାଁ ହେଉଛି ମହାତ୍ମା ଗାନ୍ଧୀ ମେରାଇନ୍ ନ୍ୟାସନାଲ ପାର୍କ। ଏଇଟା ଅଛି କୋଉଠି? ଡାମନ, ଆଣ୍ଡାମାନ ନିକୋବର, ଲାକ୍ଷାଦ୍ୱୀପ ନା ଆପଣଙ୍କର କୋଉଠି ଅଛି? ତ ଆପଣ ମନେ ରଖିଥିବେ ଯୋଉ ଆପଣଙ୍କର ଆଣ୍ଡାମାନ ନିକୋବରରେ ଆପଣଙ୍କର ଅଛି ମହାତ୍ମା ଗାନ୍ଧୀ ମେରାଇନ୍। ଆଚ୍ଛା ଶୁଣନ୍ତୁ ନା, ଏଇ ଯୋଉଟାକୁ ଆଉ କ'ଣ କହନ୍ତି? ଅଲସୋ ନୋନ୍, ଲେଖିଦିଅନ୍ତୁ ଅଲସୋ ନୋନ୍। ଏକ୍ଜାମିନର କ'ଣ ଆଉ କଷ୍ଟ କରିବାକୁ ଚାହିଁବ କହିଲେ ଉଲ୍ଟା ପାଲ୍ଟା କରିଦେବ, ମୁଁ ସବୁ ଆପଣଙ୍କୁ କହିଦେଉଛି। ଯେମିତି ଆପଣଙ୍କୁ କ'ଣ କୁହାଯାଏ କୁ wonder national park, national park, ବୁଝିଲେ? ୱାଣ୍ଡର ନ୍ୟାସନାଲ ପାର୍କ କହନ୍ତି ଆଣ୍ଡାମାନ ନିକୋବର ଯୋଉ ଆପଣଙ୍କର ଗାନ୍ଧୀ ମେରାଇନ୍ ନ୍ୟାସନାଲ ପାର୍କଟା ଅଛି। କ୍ଲିୟର? ଚାଲନ୍ତୁ ଦେଖନ୍ତୁ ଡିଅର କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି ଆପଣଙ୍କର ନା which state in India has become the first to adopt water budget? ହେଲା ତ ମାନେ କହିବାକୁ ଏଇଆ ମୁଁ ଚାହୁଁଛି ଯୋଉ ଆପଣଙ୍କର କୋଉ ଇଣ୍ଡିଆର କୋଉ ଷ୍ଟେଟଟା ପ୍ରଥମେ ଆଡପ୍ଟ କରିଥିଲା ୱାଟର ବଜେଟ। ଶୁଣନ୍ତୁ ନା, ବଜେଟ ତ ବଜେଟ, ୱାଟର ବଜେଟ କିଏ ଆକ୍ସେପ୍ଟ କରିଥିଲା ପ୍ରଥମେ? ତାମିଲନାଡୁ ନୁହେଁ, ତେଲେଙ୍ଗାନା, କର୍ଣ୍ଣାଟକ, ଏଇ ସବୁ ଆପଣଙ୍କର ସାଉଥର ଷ୍ଟେଟ୍ ଗୁଡାକ ନୁହେଁ କି? ଆଚ୍ଛା, ଯୋଉ ଆପଣ ଦେଖୁଛନ୍ତି କେରଳ, କେରଳ ହିଁ ଆପଣଙ୍କର ପ୍ରଥମେ ଆଡପ୍ଟ କରିଥିଲା, ହେଲା ନା? ବେଶୀ କିଛି ଡିସ୍କସନ କରିବାନି, ଆଗକୁ ଯିବା। ଦେଖନ୍ତୁ, ଯୋଉ ଆପଣ ଦେଖୁଛନ୍ତି ସୂର୍ଯ୍ୟ ସକାଳୁ ଆସୁଛନ୍ତି, ସନ୍ଧ୍ୟାବେଳେ ଯାଉ ପଳଉଛନ୍ତି, ରାତି ହେଇଯାଉଛି ଆମର। ମତେ କୁହନ୍ତୁ, ସୂର୍ଯ୍ୟଟା ଗୋଟେ କ'ଣ? ଗୋଟେ ମେଟିଓର ନା ଷ୍ଟାର ନା ଏଷ୍ଟ୍ରଏଡ ନା ପ୍ଲାନେଟ? ଆପଣ ମନେ ରଖିବେ, ଏଇଟା ଗୋଟେ ସୂର୍ଯ୍ୟ ଗୋଟେ ଷ୍ଟାର, ବୁଝିଲେ କି ନାଇଁ? ଗୋଟେ ତାରା, ହେଲା। ଆଚ୍ଛା ଶୁଣନ୍ତୁ, ପରୀକ୍ଷାରେ ଏଟା ପଡେ କ'ଣ ନା outer layer of sun। ସନ୍ର ବାହାର ପର୍ଶଟା, ମାନେ ବାହାର ପାଖଟାକୁ କ'ଣ କୁହାଯାଏ? ଆପଣଙ୍କ ବିଷୟରେ କୋରୋନା ବୋଲି କୁହାଯାଏ। ଆରେ କୋରୋନା ମାନେ ସେ କୋରୋନା ନୁହେଁ ଯୋଉଟାରେ ରୋଗ ହଉଥିଲା, ଲୋକମାନଙ୍କର ଡେଥ୍ ହଉଥିଲା, ସିଏ ନୁହେଁ। ବାହାର ଆଉଟର ପର୍ସନଟାକୁ ସନ୍ର କୁହନ୍ତି କୋରୋନା ବୋଲି, ହେଲା କି? ଆଚ୍ଛା ଶୁଣନ୍ତୁ ନା, ଯୋଉ ପ୍ଲାନେଟ କଥା ପଡିଛି ମୁଁ ଟିକେ କହିଦଉଛି। ପ୍ଲାନେଟ ସାଧାରଣତଃ ଦି ପ୍ରକାର ଅଛି। ଗୋଟେ ହଉଛି inner planet, inner planet, mark କରି ଧିଲସେ ଶୁଣୁଥିବେ। ଆଉ ଗୋଟେ ଅଛି କ'ଣ କହିଲେ? ଆଉଟର ପ୍ଲାନେଟ, ଆଉଟର ପ୍ଲାନେଟ, ହେଲା। ଶୁଣନ୍ତୁ, ଏଇ ଇନର ପ୍ଲାନେଟଟାକୁ ଡିଅର ପରୀକ୍ଷାରେ, ମାନେ ପରୀକ୍ଷାରେ କ'ଣ, ପରୀକ୍ଷାରେ ପଡେ ଯେ ଏଟା କ'ଣ କହନ୍ତି ଆପଣଙ୍କ ସେ ଟେରେଷ୍ଟ୍ରିଆଲ ପ୍ଲାନେଟ ବୋଲି କହନ୍ତି। ଟେରେଷ୍ଟ୍ରିଆଲ ପ୍ଲାନେଟ, ହେଲା କି? ଟେରେଷ୍ଟ୍ରିଆଲ ପ୍ଲାନେଟ ବୋଲି କହନ୍ତି କୋଉଟାକୁ? ଇନର ପ୍ଲାନେଟଟାକୁ। ଆଉଟର ପ୍ଲାନେଟ କ'ଣ କହନ୍ତି ଆପଣଙ୍କ ଜୋଭିଆନ ପ୍ଲାନେଟ, ଜୋଭିଆନ ପ୍ଲାନେଟ। ଶୁଣିଥିବେ, ପଢିଥିବେ ଏଇ ଜିନିଷଟା ଆପଣ, ମୁଁ ଜାଣିଛି, ହେଲା କି? ଜୋଭିଆନ ପ୍ଲାନେଟ ବୋଲି କୁହନ୍ତି, ହେଲା। ଆଚ୍ଛା, ଟେରେଷ୍ଟ୍ରିଆଲ ଅର ଇନର ପ୍ଲାନେଟ କାହା ଦେହରେ ତିଆରି? ଏଟା ବି ଏକ୍ଜାମରେ ପଡେ ଆପଣଙ୍କ ହିସାବରେ। ମେଡ୍ ଅପ୍ ଅଫ ରକ୍ସ, ରକ୍ରେ ତିଆରି, ରକ୍ ଆଉ ଯେମିତି ଆପଣଙ୍କର ମେଟାଲ୍ସ ହେଲା, ରକ୍ ମେଟାଲ୍ସରେ ତିଆରି। ଏକ୍ଜାମ୍ପଲ ଦେବି? ଆରେ ଦେବି, ଶୁଣନ୍ତୁ। ଯେମିତି ଆପଣଙ୍କ ମର୍କ୍ୟୁରୀ, ଯେମିତି ଆପଣଙ୍କର ଭେନସ୍, ଯେମିତି ଆପଣଙ୍କର ମାର୍ସ, ଯେମିତି ଆପଣଙ୍କର ଆର୍ଥ, ଏଇ ଯୋଉଗୁଡ଼ିକ କ'ଣ କହିଲେ ଟେରେଷ୍ଟ୍ରିଆଲ ପ୍ଲାନେଟ, ଇନର ପ୍ଲାନେଟ ଗୁଡ଼ିକ, ବୁଝିପାରିଲେ ନା? ଆଚ୍ଛା, ଆଉଟର ପ୍ଲାନେଟ ବା ଯୋଉଟାକୁ ଜୋଭିଆନ ପ୍ଲାନେଟ କହନ୍ତି, ସେଗୁଡ଼ା କ'ଣ? ଯେମିତି ବଡ ପ୍ଲାନେଟ ହଉଛି ଆପଣଙ୍କର ଜୁପିଟର ପ୍ଲାନେଟ, ବୁଝିଲେ ନା? ଆଉ ହଉଛି ଆପଣଙ୍କର ସାଟର୍ନ, ହେଲା କି? ଆଉ ହଉଛି ୟୁରାନସ୍, ହେଲା କି? ଆଉ ହଉଛି ନେପଚୁନ, ବୁଝିପାରିଲେ ନା? ଏଗୁଡ଼ିକ କ'ଣ କହନ୍ତି କହିଲେ outer planet or Jovian planet। ଏଗୁଡ଼ିକ inner planet or terrestrial planet ବୋଲି କହନ୍ତି। କ୍ଲିୟର? ଚାଲ ଦେଖନ୍ତୁ ଏ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, on which river KRS dam is built? କୋଉ ରିଭର ଉପରେ KRS ଡ୍ୟାମ୍ଟା ଅଛି? କାବେରୀ, ମହାନଦୀ, କୃଷ୍ଣା, ଗୋଦାବରୀ। କୋଉ ରିଭର ଉପରେ KRS ଡ୍ୟାମ୍ଟା ଅଛି? ଆଚ୍ଛା, ଆଗେ କୁହନ୍ତୁ ମତେ, KRS ଡ୍ୟାମ୍ଟାର ମାନେଟା କ'ଣ? KRS ଲେଖିବାକୁ ଚାହୁଁଛି ମାନେ କ'ଣ ଲେଖିବାକୁ ଚାହୁଁଛି? କେ ର ମନେ ରଖିଥିବେ କୃଷ୍ଣା, ଆର ରହୁଛି ରାଜା, କୃଷ୍ଣା ରାଜା ସାଗର ଡ୍ୟାମ୍, ସାଗର ଡ୍ୟାମ୍, ବୁଝିପାରିଲେ ନା? ତେଣୁ କୃଷ୍ଣା ରାଜା ସାଗର ଡ୍ୟାମ୍ ଯୋଉଟା KRS dam ବୋଲି କହନ୍ତି, ସେଟା କୋଉ ରିଭର ଉପରେ ବିଲ୍ଡ ହେଇଛି କହିଲେ ଡିଅର? ଆପଣ ମନେ ରଖିଥିବେ, ଦେଖନ୍ତୁ, କେ ରୁ ଆପଣଙ୍କର କୃଷ୍ଣା, କେ ରୁ ଆପଣଙ୍କର କାବେରୀ। ହେଲେ ସେମିତି କେ ରୁ କୃଷ୍ଣା ବି ଅଛି, କିନ୍ତୁ ମନେ ରଖିଥିବେ ଏଟା କାବେରୀ ରିଭର ଉପରେ, ବୁଝିଲେ ନା କି ନାଇଁ? ଆଚ୍ଛା, କେବେଠୁ ଆପଣଙ୍କର ଏଟା ହେଇଛି ଯୋଉ ଡ୍ୟାମ୍ଟା? ଆପଣଙ୍କ ସାର୍ 1924 ମସିହାରେ, ଯିଏକି ଆମେ ତ ଛାଡ଼ନ୍ତୁ, ଆମେ ଜନ୍ମ କ'ଣ, ଚାଲନ୍ତୁ ଦେଖନ୍ତୁ ଏ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି ଆପଣଙ୍କର କ'ଣ ଯେ ଆପଣଙ୍କର "Hate the sin, love the sinner, who said this?" ମାନେ ବୁଝିଲେ କି ନାଇଁ? "Hate the sin, love the sinner" ମାନେ କ'ଣ ଜାଣିଛନ୍ତି? ମାନେ ପାପକୁ ଘୃଣା କର। କକୁ ଘୃଣା କର କହିଲେ ନା ପାପକୁ ଘୃଣା କର, ପାପିକୁ ନୁହେଁ। ପା ପି ପର ଦୀର୍ଘିକାର ନା ହର୍ଷିକାର କୁହନ୍ତୁ? ଆରେ ଦୀର୍ଘିକାର, ବୁଝିଲେ କି ନାଇଁ? ପାପିକୁ ନୁହେଁ, ନୁହେଁ, ବୁଝିପାରିଲେ? ତେଣୁ ପାପକୁ ଘୃଣା କର, ପାପିକୁ ନୁହେଁ, ଏକଥା କହିଥିଲେ କିଏ? ପରୀକ୍ଷାରେ ପଡିଛି। ଆପଣ କହିବେ ସାର୍ ମହାତ୍ମା ଗାନ୍ଧୀ କହିଥିଲେ, ବୁଝିପାରିଲେ ନା? ସତ କଥା, ଭଲ, ଠିକ କଥା କି ନାହିଁ? ପାପକୁ ଘୃଣା କର, ପାପିକୁ ନୁହେଁ। ପାପି ତ କୌଣସି ଗୋଟେ ପରିସ୍ଥିତିରେ ପଡି କରିଛି, ହୁଏତ ଚେଞ୍ଜ ହେଇଯିବ, କଣ ଅଛି? ଦେଖନ୍ତୁ, କ୍ୱେଶ୍ଚନ ରହୁଛି, ଏଇ ଫିଗରଟାକୁ କାଟି ଦିଅନ୍ତୁ, ଏଇଠି ଭୁଲ ଲାଗିଯାଇଛି ଯେ which of the following is a water intensive crops? Water intensive crops କାହାକୁ କହନ୍ତି? ମାନେ ଜଳ ଅଧିକ କ୍ରପ୍ କାହାକୁ କହନ୍ତି? ଜଳ ଅଧିକ ଶସ୍ୟ କାହାକୁ କହନ୍ତି? ସନଫ୍ଲାୱାର, ଗ୍ରାଉଣ୍ଡ ନଟ୍, ରାଇସ୍ ନା କେଷ୍ଟର, କାହାକୁ କହନ୍ତି? ଆପଣଙ୍କ ସାର୍ ଜଳ ସବୁଠୁ ଅଧିକା ଦରକାର ପଡ଼େ। ଆପଣଙ୍କର ଏଇ ଯୋଉ ଅପସନ ଗୁଡ଼ିକ ଦେଇଛନ୍ତି, ତା ଦ୍ୱାରା ରାଇସ୍ର ଟିକେ ଅଧିକା ଜଳ ଦରକାର ପଡ଼େ। ଯେମିତି ଶୁଣନ୍ତୁ, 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 ମୁଁ ଆପଣଙ୍କୁ ଗୋଟେ କହୁଛି। ଗୋଟେ ହେଉଛି ଆପଣଙ୍କର ଖରିଫ କ୍ରପ୍, ଖରିଫ କ୍ରପ୍, ହେଲା କି? ଆଉ ଗୋଟେ ଅଛି କ'ଣ କହିଲେ ରବି କ୍ରପ୍, ରବି କ୍ରପ୍ସ, ହେଲା କି? ଖରିଫ କ୍ରପ୍ସଟା ଏକ୍ଜାମରେ ପଡ଼େ, କୋଉ ଟାଇମରୁ କୋଉ ଟାଇମ ଭିତରେ ହୁଏ? ଆପଣ କହିବେ ସାର୍ ଜୁଲାଇ। ଜୁଲାଇ ଟୁ ଅକ୍ଟୋବର ଭିତରେ ଯୋଉ କ୍ରପଟା ହୁଏନି, ତାକୁ ଖରିଫ କ୍ରପ୍ କୁହାଯାଏ। ଯେମିତିକି ଏଇ କ୍ରପଟାକୁ ଇଭେନ୍ ଆଉ କ'ଣ କୁହାଯାଏ ଆପଣଙ୍କ ସାର୍? ମନସୁନ କ୍ରପ୍ ବୋଲି ବି କୁହାଯାଏ। ମନସୁନ କ୍ରପ୍ସ, ହେଲା କି? ମନସୁନ କ୍ରପ୍ ବୋଲି କୁହାଯାଏ। ଆଚ୍ଛା, ଏକ୍ଜାମ୍ପଲ ଦେବି। ଯେମିତି ଶୁଣନ୍ତୁ, ଯେମିତି ଆପଣଙ୍କ ରାଇସ୍ ହେଲା, ଯେମିତି ଆପଣଙ୍କ ମେଜ୍ ହେଲା, ହେଲା କି? ଯେମିତି ଆପଣଙ୍କର ମିଲେଟ୍ ହେଲା, ହେଲା, ଆଉ ଯେମିତି ରାଗି ହେଲା, ଯେମିତି ପଲସେସ୍ ହେଲା। କାହିଁକି ଏତେ ଗୁଡ଼ା କହୁଛି କହିଲେ ଡାଇରେକ୍ଟ ପଡ଼ିଯାଇଥିବ। ଯେମିତି ଆପଣଙ୍କ ସୋୟାବିନ୍, ସୋୟାବିନ୍ ଏଇଟା ଆପଣଙ୍କର ଖରିଫ ନା ରବି ଅଣ୍ଡରରେ ଯାଏ? ଆପଣ କହିବେ ସାର୍ ଖରିଫ ଅଣ୍ଡରରେ ଯାଏ। ଯେମିତି ଗ୍ରାଉଣ୍ଡ ନଟ୍, ଗ୍ରାଉଣ୍ଡ ନଟ୍, ବୁଝିଲେ ନା? ତ ଏଇଟା ବି ଆପଣଙ୍କର ଖରିଫ ଅଣ୍ଡରରେ ଯାଏ। ତା ଭିତରେ ରବି ହେଉଛି କୋଉ ଟାଇମରୁ କୋଉ ଟାଇମର ଭିତରେ ହୁଏ ନା ଅକ୍ଟୋବର ଟୁ ଏପ୍ରିଲ ଭିତରେ ହୁଏ ଯୋଉ ଗୋଟା ରବି କ୍ରପଟା। ତାର ଏକ୍ଜାମ୍ପଲ ଯେମିତି ଆପଣଙ୍କର ହ୍ୱିଟ୍ ହେଲା, ହେଲା କି? ଯେମିତି ଆପଣଙ୍କର ବାର୍ଲି ହେଲା, ହେଲା କି? ଯେମିତି ମଷ୍ଟର୍ଡ ହେଲା, ମଷ୍ଟର୍ଡ, ଯେମିତି ଗ୍ରାମ୍ସ ହେଲା, ଏଗୁଡ଼ିକ ହେଉଛି କ'ଣ କହିଲେ ରବି କ୍ରପ୍ସ ଅଣ୍ଡରରେ ଯାଏ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ଡିଅର। କ୍ୱେଶ୍ଚନଟି ହେଉଛି, in which year was the Vernacular Press Act passed? କେବେ ଆପଣଙ୍କର ଏଇ ଚାରିଟା ଅପସନ ଭିତରୁ ମୋତେ ବାଛିକି କହିବେ କେବେ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟଟା ପାରିତ ହେଇଥିଲା। ଆପଣ କହିବେ 1878 ମସିହାରେ ପାରିତ ହେଇଥିଲା। ତ କରିଥିବା ବ୍ରିଟିଶର ଜଣକ କିଏ ନା ଲର୍ଡ ତ ଲଗେଇବାନି, ଡାଇରେକ୍ଟ ମନେ ରଖନ୍ତୁ ଲୁଟିନ୍, ବୁଝିଲେ? ଲର୍ଡ କ'ଣ ତାଙ୍କ ପାଇଁ ଲଗେଇବା ମ? ତ ଲିଟିନ୍ ହେଉଛନ୍ତି କ'ଣ କହିଲେ ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟଟାକୁ ପାରିତ କରିଥିଲେ 1878 ମସିହାରେ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, Ezra Cup is related to which of the following sports? ଏଇ ଯୋଉ ଏଜରା କପ୍ଟା ଏଟା କୋଉ ସ୍ପୋର୍ଟସକୁ ବିଲଙ୍ଗସ୍ କରୁଛି? ଆପଣ କହିବେ ସାର୍ ଏଟା ହଉଛି, ଏଇ କପ୍ଟା ହଉଛି ପୋଲୋ ରିଲେଟେଡ୍। ଦେଖନ୍ତୁ, ମୁଁ ଆପଣଙ୍କ ରିସେଣ୍ଟଲି ଏଇ ଆର୍ଆଇ ପ୍ଲେ ଲିଷ୍ଟରେ ଅଛି, ଦେଖନ୍ତୁ, ମୁଁ ସ୍ୱତନ୍ତ୍ର ଆପଣଙ୍କ ପାଇଁ ଗୋଟେ ସ୍ପୋର୍ଟସ ରିଲେଟେଡ୍ ଗୋଟେ ଭିଡ଼ିଓଟେ ନେଇଥିଲି। ବହୁତ ଛୋଟିଆ ଭିଡ଼ିଓଟେ, 10 ମିନିଟ୍ ୟା 11 ମିନିଟ୍ର ଭିଡ଼ିଓ। ଯେତେ ଆମର ସବୁ କଣ୍ଟ୍ରିର ନ୍ୟାସନାଲ ସ୍ପୋର୍ଟସ କ'ଣ କ'ଣ ମୁଁ ଆପଣଙ୍କୁ କହିଛି, କୋଉ କପ୍ କୋଉ ରିଲେଟେଡ୍ ବି କହିଛି, ସବୁ ଜିନିଷକୁ ବଢ଼ିଆ ଭାବରେ କହିଛି, କୋଉ ସ୍ପୋର୍ଟସରେ କେତେ ଜଣ ଲେଖା ପ୍ଲେୟାର ରୁହନ୍ତି। ମାତ୍ର 11 ମିନିଟ୍ର ଭିଡ଼ିଓଟା ଦେଖିନାହାନ୍ତି ଆପଣ ତାକୁ ଦେଖିଦିଅନ୍ତୁ, ନିଶ୍ଚିତ ପରୀକ୍ଷାରେ ପଡ଼ିବ। ତ ଯେମିତି ଏଠି ଏଜରା କପ୍ ପଡ଼ିଛି, ସେଠି ଅଲଗା କିଛି ପଡ଼ିଯିବ, ଦରକାର ପଡ଼ିଲେ ପଡ଼ିଯିବ ଅଷ୍ଟ୍ରେଲିଆର ନ୍ୟାସନାଲ ଗେମ୍ କ'ଣ, ସବୁ ଆପଣଙ୍କୁ କହିଛି ଡିଅର, ବୁଝିପାରିଲେ? ତେଣୁ ଆପଣ ଦେଖିଦେବେ ଟିକେ ସେ ଭିଡ଼ିଓଟାକୁ, ନହେଲେ ଏଇ ଭିଡ଼ିଓରେ ପିନ୍ କରିଦେବି ସେ ଭିଡ଼ିଓଟାକୁ, ବୁଝିଲେ? ଡେସ୍କ୍ରିପସନରେ ଲଗେଇଦେବି। ଚାଲନ୍ତୁ ଦେଖନ୍ତୁ ଡିଅର, କ୍ୱେଶ୍ଚନଟି ହେଉଛି, the term fourth estate usually refers to, ଯୋଉ ଚତୁର୍ଥ ସ୍ତମ୍ଭ ବୋଲି କୁହନ୍ତି ତ କାହାକୁ କୁହନ୍ତି? ପ୍ରେସ୍, ଜୁଡିସିଆରୀ, ପାର୍ଲାମେଣ୍ଟ ନା ଅଲ୍ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି? ମନେ ରଖିଥିବେ, ଚତୁର୍ଥ ସ୍ତମ୍ଭ ଫୋର୍ଥ ଏଷ୍ଟେଟ୍ ବୋଲି କାହାକୁ କୁହନ୍ତି ନା ଦ ପ୍ରେସ୍କୁ କୁହନ୍ତି, ବୁଝିଲେ? ତେଣୁ ଅପସନ ନମ୍ବର ଏଟା ହେଇଗଲା ରାଇଟ୍ ଅପସନ, ବୁଝିଲେ ନା? ଏଟା କ'ଣ ନା fourth branch of government, fourth branch of government ହେଲା। କ୍ଲିୟର? ଚାଲ ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ଡିଅର। କ୍ୱେଶ୍ଚନଟା ହେଉଛି, which organ in the body is affected by hepatitis? Hepatitis ହେଲେ ବଡିର କୋଉ ଅର୍ଗାନଟା ଏଫେକ୍ଟ ହୁଏ, ବୁଝିପାରିଲେ ନା? ଯେମିତି ମାର୍କ କରନ୍ତୁ, ଯେମିତି ନିମୋନିଆ ହେଲେ, ମୁଁ ଏଠି ଲେଖିଦଉଛି ନିମୋନିଆ। ନିମୋନିଆ ହେଲେ ବଡିର କୋଉ ପାର୍ଟଟା ଏଫେକ୍ଟ କରେ? ଆପଣଙ୍କ ସାର୍ ଲଙ୍ଗସକୁ ଏଫେକ୍ଟ କରେ, ବୁଝିଲେ ନା ନାଇଁ? ସେମିତି ଟିବି ହେଲେ କୋଉ ପାର୍ଟଟାକୁ ଏଫେକ୍ଟ କରେ? ଆପଣଙ୍କ ସାର୍ ସେଇ ଲଙ୍ଗସକୁ ଏଫେକ୍ଟ କରେ। ଯେମିତି ମନେ ରଖିଥିବେ ଟାଇଫଏଡ, ଟାଇଫଏଡ ହୁଏ ନା ଲୋକମାନଙ୍କୁ, ତ ଟାଇଫଏଡ ହେଲେ ବଡିର ଆକ୍ଚୁଆଲି କୋଉ ପାର୍ଟଟା ଏଫେକ୍ଟେଡ ହୁଏ ନା ମନେ ରଖିଥିବେ ଇଣ୍ଟେଷ୍ଟାଇନ୍ ହୁଏ, ଇଣ୍ଟେଷ୍ଟାଇନ୍ ହେଲା କି? ତ ସେଇଭଳିଆ ସ୍କେବିଜ୍ ଆପଣ ଜାଣିଥିବେ, ଯୋଉ ଲୋକମାନେ କୁଣ୍ଡେଇ କାଣ୍ଡେଇ ହୁଅନ୍ତି, ସ୍କେବିଜ୍ ହୁଏ, ସେଟା କୋଉ ଟାଇପର ନା ସ୍କିନ୍ରେ ହୁଏ, ସେଟା ଗୋଟେ ପ୍ରକାର ସ୍କିନ୍ ଡିଜିଜ୍, ବୁଝିଲେ ନା? ତ ସେଇଭଳିଆ କୁହନ୍ତୁ ହେପାଟାଇଟିସଟା ବଡିର କୋଉ ପାର୍ଟକୁ ଏଫେକ୍ଟ କରାଏ? ମନେ ରଖିଥିବେ ସେଟା ଲିଭରକୁ ଏଫେକ୍ଟ କରାଏ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ଲିଭରକୁ ଆଉ କ'ଣ ଯୋଉ ଜଣ୍ଡିସ୍ ଜାଣିଛନ୍ତି ନା, ଜଣ୍ଡିସ୍ ବି ଏଫେକ୍ଟ କରାଏ, ବୁଝିପାରିଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, on which date does India commemorate Martyrs Day or Shaheed Diwas? କେବେ ଇଣ୍ଡିଆ, ଭାରତ ତାର ଶହୀଦ ଦିବସ ପାଳନ କରେ? ଚାରିଟା ଅପସନ ଭିତରୁ ଅପସନ ନମ୍ବର ଡି ଦେଖନ୍ତୁ, ଜାନୁଆରୀ 30 ଦିନ। କାହିଁକି ନା ଟୁ ମାର୍କ, କାହାଙ୍କୁ ମାର୍କ କରିକି ନା ଗାନ୍ଧୀଙ୍କର ଡେଥ୍ ହେଇଥିଲା ସେବେ। ଗାନ୍ଧୀ କିଏ ଜାଣିଛନ୍ତି ତ? ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ, ବୁଝିଲେ ନା? ଆଚ୍ଛା ମତେ କହିଲେ ଦେଖିବା, ଏଇ ଯୋଉ ଗାନ୍ଧୀଙ୍କୁ, ମୋହନଦାସ କରମଚାନ୍ଦ ଗାନ୍ଧୀ ତାଙ୍କ ଆକ୍ଚୁଆଲ ନା, ତାଙ୍କୁ ମହାତ୍ମାର ଆଖ୍ୟା କିଏ ଦେଇଥିଲେ, କିଏ ଆଡ୍ରେସ୍ କରିଥିଲେ ଏଜ ଏ ମହାତ୍ମା ତାଙ୍କୁ, କହିବେ ଏଟା ହେଲା। ଆଉ ମହାତ୍ମା ଗାନ୍ଧୀଙ୍କୁ ଆକ୍ଚୁଆଲି ଇନ୍ 1948ରେ ହତ୍ୟା କରାଯାଇଥିଲା। ହତ୍ୟା କିଏ କରିଥିଲେ ନା ନାଥୁରାମ ଗଡସେ, ନାଥୁରାମ ଗଡସେ। ବହୁତ ଲୋକ କୁହନ୍ତି ଯେ ନାଥୁରାମ ଗଡସେ ଯାହା କଲେ ଭଲ କଲେ, ବହୁତ ଲୋକ କହନ୍ତି ବି ଖରାପ କଲେ। ପର୍ସନାଲି ମୋର କିଛି ଓପିନିଅନ ଦେବାର ନାହିଁ, ଯାହା ହିଷ୍ଟ୍ରିର ଲେଖା ହେଇଛି ମୁଁ ସେଇଆ ଆପଣଙ୍କୁ କହିଲି, ବୁଝିଲେ? ତ ଆପଣମାନେ ଜଣେଇବେ କି ନାଥୁରାମ ଗଡସେ ଯୋଉଟା କରିଥିଲେ ଏଟା ଠିକ କରିଥିଲେ କି କିଛି ଭୁଲ କରିଥିଲେ, ବୁଝିଲେ ନା? କହିବେ। ତ ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ହଁ, ଇଭେନ୍ ଯୋଉ ଜାନୁଆରୀ 23ଟାକୁ ନା 30ଟାକୁ ଆଉ କ'ଣ କହନ୍ତି ବି ଆପଣଙ୍କ ସର୍ବୋଦୟ ଡେ ବୋଲି ବି କହନ୍ତି, ସର୍ବୋଦୟ ଡେ ବୋଲି ବି କୁହାଯାଏ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ ଡିଅର। ହଁ, ଏଠି ବି ଆପଣ ଗୋଟେ ଜିନିଷ ଜାଣନ୍ତୁ, ମୁଁ କହିଦେଉଛି ଆପଣଙ୍କୁ, ଯୋଉ ସମସ୍ତଙ୍କର ମରଣ ପରେ ତାଙ୍କର ଯୋଉ କ୍ରିମାଟୋରିୟମ ପ୍ଲେସ୍ ଯୋଉ, ବୁଝିଲେ ନା, ତ ସେଇ ଯୋଉ କ୍ରିମାଟୋରିୟମ ପ୍ଲେସ୍ର ନାଁ ସବୁ ଅଛି। ଯେମିତି ମହାତ୍ମା ଗାନ୍ଧୀଙ୍କର ଯୋଉଠି ସମାଧି ଦିଆଯାଏ, ସମାଧି ସ୍ଥଳ, ଦେଖନ୍ତୁ ମୁଁ ଲେଖୁଛି କେତେଟା, ମହାତ୍ମା ଗାନ୍ଧୀ ଏକ୍ଜାମରେ ପଡ଼େ, ମୁଁ ସେଥିପାଇଁ ଆପଣଙ୍କୁ ଲେଖୁଛି, ଆପଣଙ୍କ ଇଚ୍ଛା ଲେଖିବେ ଯଦି ଲେଖନ୍ତୁ, ନହେଲେ ମନେ ରଖନ୍ତୁ। କ'ଣ ନା ମହାତ୍ମା ଗାନ୍ଧୀଙ୍କର ସମାଧି ସ୍ଥଳକୁ କୁହାଯାଏ ରାଜଘାଟ, ହେଲା କି? ସେଭଳିଆ ବିଜୟ ଘାଟ କାହାଙ୍କର ସମାଧି ସ୍ଥଳକୁ କୁହାଯାଏ? ମନେ ରଖିଥିବେ ବିଜୟ ଘାଟ ହେଉଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ, ଲାଲ ବାହାଦୁର ଶାସ୍ତ୍ରୀ, ତାଙ୍କର ବିଜୟ ଘାଟ କୁହାଯାଏ। ସେଭଳିଆ କିଷାନ ଘାଟ କାହାଙ୍କର? କିଷାନ ଘାଟ କାହାଙ୍କର, ମାନେ ଯୋଉ ଇଏକୁ କରାଯାଏ, ମାନେ କାହାଙ୍କର ସମାଧି ସ୍ଥଳ କୁହାଯାଏ କହିଲେ କିଷାନ ଘାଟ ବୋଲି ମନେ ରଖିଥିବେ ଚୌଧୁରୀ ଚରଣ ସିଂ। ଚରଣ ସିଂ ଇଏ ଭାରତ ରତ୍ନ କେବେ ପାଇଛନ୍ତି କି? ଯଦି ପାଇଛନ୍ତି ମୋତେ କହିବେ ତ। ଚୌଧୁରୀ ଚରଣ ସିଂ କେବେ ଗୋଟେ ଭାରତ ରତ୍ନ ପାଇଛନ୍ତି ବୋଧେ ମତେ ଲାଗୁଛି। ଆପଣ ଜଣେଇବେ, ଯଦି ପାଇଥିବେ ଡେଟ୍ ସହିତ ମୋତେ କହିବେ। ଆଚ୍ଛା, ବୀରଭୂମି, ବୀରଭୂମି, ଯୋଉ ବୀରଭୂମି କହନ୍ତି, ନହେଲେ ବୀରଭୂମି ବୋଲି କହନ୍ତି, ବୀରଭୂମି। ତ ଏଇଟା କାହାଙ୍କର ସମାଧିସ୍ଥଳ କୁହନ୍ତି ବୀରଭୂମି ବୋଲି? ମନେ ରଖିଥିବେ, ରାଜୀବ ଗାନ୍ଧୀ। ରାଜୀବ ଗାନ୍ଧୀ। ଗ୍ୟାରେଣ୍ଟେଡ ଏକ୍ଜାମର ଫସିବ କ୍ୱେଶ୍ଚନ, ନ ପଢିବେ ସେଟା ଆପଣଙ୍କ ଉପରେ ରିସ୍କ। ଦେଖନ୍ତୁ, ଆଉ କୋଉଠି ଘାଟ ଲେଖିବି? ଏଇଠି ଘାଟ ଲେଖୁଛି, ଶୁଣନ୍ତୁ। ଆଉ ଗୋଟେ ଅଛି ଏକତା ସ୍ଥଳ। ଏକତା ସ୍ଥଳ, ଏକତା ସ୍ଥଳ କାହାଙ୍କର ମାନେ ସମାଧିସ୍ଥଳ କୁହନ୍ତି? ଯୋଉ ଆପଣ ଜାଣିଥିବେ ଚନ୍ଦ୍ରଶେଖର, ଚନ୍ଦ୍ରଶେଖରଙ୍କର ସମାଧିସ୍ଥଳକୁ ଏକତା ସ୍ଥଳ ବୋଲି କୁହନ୍ତି, ବୁଝିଲେ ନା? ଆଉ ଗୋଟେ ଅଛି କ'ଣ କହିଲେ? ଚନ୍ଦ୍ରଶେଖର ଲେଖିଦେବେ ଆପଣ, ଚନ୍ଦ୍ରଶେଖର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ, ଇନ୍ଦିରା ଗାନ୍ଧୀଙ୍କର ପଡ଼େ ଶକ୍ତିସ୍ଥଳ। ଶକ୍ତି ସ୍ଥଳ, ଶକ୍ତିସ୍ଥଳ କାହାଙ୍କର ଯୋଉ ସମାଧିସ୍ଥଳକୁ କୁହନ୍ତି ଆପଣଙ୍କ ସାର୍? ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ବୁଝିଲେ ନା? ଆଚ୍ଛା, ଅଭୟ ଘାଟ କାହା କୁହନ୍ତି? ଅଭୟ ଘାଟ କାହାଙ୍କର ସମାଧିସ୍ଥଳକୁ ଅଭୟ ଘାଟ ବୋଲି କଣ ଜାଣିଛନ୍ତି ଆପଣଙ୍କ ସାର୍? ମୋରାରଜୀ ଦେଶାଇ, ମୋରାରଜୀ ଦେଶାଇ, ବୁଝିପାରିଲେ ନା? ତ ଏତିକି ଇମ୍ପୋର୍ଟାଣ୍ଟ। ଆଉ ଇମ୍ପୋର୍ଟାଣ୍ଟ କ'ଣ? ଆଉ ଗୋଟେ, ହଁ, ଆଉ ଗୋଟେ ସେଗୁଡ଼ା ମନେ ପଡୁଛି ମୋର, କ'ଣ କହିଲେ? କର୍ମଭୂମି ବୋଲି କହନ୍ତି। କର୍ମ ଭୂମି, କର୍ମଭୂମି ବୋଲି କାହାଙ୍କର ସମାଧିସ୍ଥଳକୁ କୁହନ୍ତି କର୍ମଭୂମି? ମନେ ରଖିଥିବେ, ଶଙ୍କର ଦୟାଲ ଶର୍ମା, ଡକ୍ଟର ଶଙ୍କର ଦୟାଲ ଶର୍ମା। ୟାର ଟେନସନ ନିଅନ୍ତୁନି, ମୁଁ ଆପଣଙ୍କୁ ଦେଇଦେବି, ପିଡିଏଫ୍ ୱିଥ୍ ଆନ୍ସର ଦେଇଦେବି, ଟେନସନ ନିଅନ୍ତୁନି, ହେଲା? ଖାଲି ଶୁଣି ଯାଆନ୍ତୁ, ମୁଁ ଲାଷ୍ଟକୁ ବତେଇଦେବି କୋଉଠି ଆପଣ ୟାର ପିଡିଏଫ୍ ୱିଥ୍ ଆନ୍ସର ପାଇବେ, ହେଲା? ତ ଏତିକି ଜିନିଷ ଇମ୍ପୋର୍ଟାଣ୍ଟ ମନେ ରଖିଥାନ୍ତୁ। ଆଗକୁ ବଢିବା। ହଁ, ଆଉ ଗୋଟେ ଭାରି ଇମ୍ପୋର୍ଟାଣ୍ଟ ମନେ ପଡୁଛି ମୋର, କାହାଙ୍କର କହିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କର। ଡକ୍ଟର ରାଜେନ୍ଦ୍ର ପ୍ରସାଦ, ତାଙ୍କର ସମାଧିସ୍ଥଳକୁ କ'ଣ କହନ୍ତି ନା ମହାପ୍ରଣୟନ ଘାଟ ବୋଲି କହନ୍ତି। ଆରେ ଟିକେ ଆଡଜଷ୍ଟ କରନ୍ତୁ, ଜାଗା ହଉନି, ହେଲା କି? ତ ଏତିକି ଜିନିଷ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଲା। ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, State governor appointed by governor ଯୋଉ ଅଛନ୍ତି, ଆମ ଓଡ଼ିଶାର ବର୍ତ୍ତମାନ ଗଭର୍ଣ୍ଣର କିଏ ମତେ କହିବେ? ଆମ ଓଡ଼ିଶା ଗଭର୍ଣ୍ଣର କିଏ ହେଲା? ମୁଁ ଆପଣ ଗଭର୍ଣ୍ଣର ଆଉ ଚିଫ ମିନିଷ୍ଟର ବି ରିସେଣ୍ଟଲି ଭିଡ଼ିଓଟା ଛାଡ଼ିଛି, ଗ୍ୟାରେଣ୍ଟେଡ ଆପଣ ଦେଖିକି ଯିବେ। ନ ଦେଖିକି ଯିବେ ଯଦି ଆପଣଙ୍କ କଥା, ଆପଣଙ୍କ ଟେନସନ। କରେଣ୍ଟ ଆଫେୟାର ପ୍ଲେଲିଷ୍ଟ ଅଛି, recently updated chief minister, governor ଆଉ ମୋଦିଙ୍କ କ୍ୟାବିନେଟ୍ ଆଉ ଓଡ଼ିଶାର କ୍ୟାବିନେଟ୍ ପଢିକି ଆପଣଙ୍କ ମାଇଣ୍ଡରେ ଯେମିତି ପ୍ରିଣ୍ଟ କରିଦେବେ। ସବୁ ଭିଡ଼ିଓ ଆପଣଙ୍କୁ ମୁଁ ଛାଡ଼ି ସାରିଛି କରେଣ୍ଟ ଆଫେୟାର ପ୍ଲେଲିଷ୍ଟରେ, ହେଲା? ଦେଖନ୍ତୁ, ଷ୍ଟେଟ୍ ଗଭର୍ଣ୍ଣରଙ୍କୁ କିଏ ଆପଏଣ୍ଟମେଣ୍ଟ ଦିଅନ୍ତି? ସବୁ ଷ୍ଟେଟ୍ର ଗଭର୍ଣ୍ଣରକୁ, ସରି, ପାର୍ଲାମେଣ୍ଟ ମାରିଦେଲି ୟାର, ପ୍ରେସିଡେଣ୍ଟ ଦିଅନ୍ତି ଆପଏଣ୍ଟମେଣ୍ଟ, ବୁଝିଲେ ନା? ଅପସନ ନମ୍ବର ସି ହେଇଗଲା ରାଇଟ୍ ଅପସନ। କ୍ଲିୟର? ତ ଏଇଟା ମୁଁ ଲିଭେଇ ଦଉଛି, ନହେଲେ ଆପଣମାନେ କହିବେ। ଚାଲନ୍ତୁ, ଆମେ ନେକ୍ସଟ ଯିବା, ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। ଦେଖନ୍ତୁ, ଏଇଟା ହେଉଛି ଆମର last question. Which isotope is used to treatment of goiter? ବୁଝିଲେ, ଯୋଉ ଗଳଗଣ୍ଡ ରୋଗ ହୁଏ ନର୍ମାଲ ଲୋକଟିର, ଦେଖନ୍ତୁ ତା ବେକ କେମିତି ଅଛି। ଗଳଗଣ୍ଡ ରୋଗ ହେଲେ ଦେଖନ୍ତୁ କୋଉ ସାଇଜରେ ଥାଇରଏଡ ଗ୍ଲାଣ୍ଡଟା ବଢିଯାଏ, ବୁଝିଲେ ନା? ସେଥିପାଇଁ ଢୁକିବା ପ୍ରୋବ୍ଲେମ ହୁଏ, ଖାଇବାକୁ ମାନେ କ'ଣ କହିଲେ ଗିଳିବା ପ୍ରୋବ୍ଲେମ ହୁଏ। ତ ଏଇଟା ଟ୍ରିଟମେଣ୍ଟ କ'ଣ, କୋଉ ଆଇସୋଟୋପ ୟୁଜ୍ କରାଯାଏ ଏଇ ଜିନିଷଟାକୁ କମେଇକି ଏଇ ଜିନିଷ ନର୍ମାଲ ହ୍ୟୁମାନ ବିଙ୍ଗର ଗୋଏଟରକୁ ଆଣିବା ପାଇଁ? ତ ଆପଣ କହିବେ ସାର୍, ଦେଖନ୍ତୁ, ଚାରିଟା ଅପସନ ଭିତରୁ ଯୋଉ ଆୟୋଡିନ, ଆୟୋଡିନ ଅଭାବରୁ ଗୋଏଟର ଗଳଗଣ୍ଡ ରୋଗ ହୁଏ। ଆୟୋଡିନ ଖାଇଲେ, ଅତିରିକ୍ତ ଖାଇବା ବି ଖରାପ ହବ, ବୁଝିଲେ କି ନାହିଁ? ଗୋଟେ ଆମାଉଣ୍ଟରେ ଖାଇଲେ ଆୟୋଡିନ ଗୋଏଟର ରୋଗ ଦୂର ହେଇଯିବ। କ୍ଲିୟର? ତ ଦେଖନ୍ତୁ ଡିଅର, ସର୍ବପରେ ମୁଁ ଆପଣଙ୍କ ପାଇଁ କେତେ ଭଲସେ ଶୁଣୁଥିଲେ, ଗୋଟେ କ୍ୱେଶ୍ଚନ ରଖିଛି, ଆପଣମାନେ ମୋତେ ୟାର ଆନ୍ସରଟି ଜଣେଇବେ ଯେ ମଦର ଟେରେସା କୋଉ କଣ୍ଟ୍ରିରେ ଜନ୍ମଗ୍ରହଣ କରିଥିଲେ? ତ ମୁଁ ସବୁ ଜିନିଷ ତାଙ୍କ ଉପରେ ଡିଟେଲରେ କହିଛି ଆଜିର କ୍ଲାସରେ। ମୋତେ କହିବେ ମଦର ଟେରେସା କୋଉଠି ଜନ୍ମଗ୍ରହଣ କରିଥିଲେ। ଆଉ ଏତିକି ଜିନିଷ କହିବି ଡିଅର, ନିଶ୍ଚିତ ଗଲାବେଳେ ଗୋଟେ ଲାଇକ୍ଟେ କରିବେ, ସେୟାରଟେ କରିବେ, ପ୍ଲସ୍ ନିଜ ନିଜ ସାଙ୍ଗସାଥିମାନଙ୍କୁ ଯୋଡ଼ିବେ ଆଉ କମେଣ୍ଟ ବକ୍ସରେ କହିବେ ଆଜିର କ୍ଲାସ୍ କେମିତି ଥିଲା, ସୋ ମୋତେ ଆହୁରି ଏଇଭଳିଆ ନିରନ୍ତର ପ୍ରୟାସ କରିବାକୁ ଭଲ ଲାଗିବ। Best to best crispy content ଆପଣ ପଢୁଛନ୍ତି, ଏତିକି ମୋ ଉପରେ ଭରସା ରଖନ୍ତୁ। ମୁଁ ଆପଣଙ୍କୁ ସେଇ ଜାଗାରେ ପହଞ୍ଚି ଦେବି ଯୋଉଠି ଆପଣ ଅନେଇକି କ୍ୱେଶ୍ଚନ କରିକି ଆସିବେ। ଏମିତି ଲାଗିବ କ୍ୱେଶ୍ଚନ ଯେମିତି ବହୁତ ଥର ଆପଣ ସେ କ୍ୱେଶ୍ଚନ ସହିତ ହାବୁଡ଼ିଛନ୍ତି, ବୁଝିଲେ କି ନାହିଁ? ବା ସେଥିପାଇଁ ନିଜର ଭଲ ପାଇବା ଆପଣ ଟିକେ ଜଣେଇଲେ ମୋତେ ସେ ଉପରେ କାମ କରିବାକୁ ବେଶୀ ଭଲ ଲାଗିବ। କୌଣସି ପ୍ରକାର ନେଗେଟିଭିଟି ନେବେନି, ଏଟା ପୁରା ଆପଣଙ୍କ ପାଇଁ ଅପସନାଲ। ଆପଣମାନଙ୍କର ବହୁ ଡିମାଣ୍ଡରେ ମୁଁ ଆପଣଙ୍କ ପାଇଁ ଗୋଟେ ପିଡିଏଫ୍ ଗ୍ରୁପ୍ କ୍ରିଏଟ୍ କରିଛି। ଏଇ ଗ୍ରୁପରେ ଆଗେ କ'ଣ କ'ଣ ପାଇବେ ଦେଖନ୍ତୁ। ଯେଉଁ ଆପଣଙ୍କର RI, ICDS, ARI, ଅମିନ, ଏସ୍ଏଫ୍ଏସ୍ ଏକ୍ଜାମ ପର୍ଯ୍ୟନ୍ତ ୟୁଟ୍ୟୁବରେ ଆମେ ଯେତେ ସବୁ ମୋକ୍ ଟେଷ୍ଟ କରିବା, କ୍ଲାସ୍ କରିବା, ତ ସବୁଥିର ସେଇଟା ଆପଣଙ୍କର ଜିକେ ଜିଏସ୍ ହଉ କି ମ୍ୟାଥ୍ ରିଜନିଂ କି ଇଂଲିଶ ଓଡ଼ିଆ ଯାହା ବି ଆମେ କରିବା କି କରେଣ୍ଟ ଆଫେୟାର, ତାର ଆପଣ ପିଡିଏଫ୍ ୱିଥ୍ ଆନ୍ସର ପାଇବେ, ବୁଝିପାରିଲେ? ତା ସହିତ ଶୁଣନ୍ତୁ, ମୁଁ ଆପଣଙ୍କର ଟାର୍ଗେଟ ରଖିଛି ଯୋଉ ଆପଣଙ୍କର ଏଇ ସବୁ ଏକ୍ଜାମ ପୂର୍ବରୁ ମୁଁ 10ଟା ଫୁଲ୍ ଲେନ୍ଥର ସେଟ୍ ଆପଣଙ୍କୁ ଯେମିତି ଏକ୍ଜାମରେ ଆପଣଙ୍କର ହବ ସେଇ ଟାଇପ୍ର 10ଟା ସେଟ୍ ଆପଣଙ୍କର ପ୍ରୋଭାଇଡ କରିବି। ଆପଣ ଜାଣିଛନ୍ତି ମୁଁ କ୍ୱେଶ୍ଚନ କେମିତି ବି ସିଲେକ୍ସନ କରେ, ପୁରା ରେପ୍ଲିକା କରିବା ଯେମିତି ଏକ୍ଜାମରେ ପଡ଼ିଲା ଭଳିଆ, ବୁଝିପାରିଲେ? ତାପରେ ଦେଖନ୍ତୁ, ଯୋଉ ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ମୁଁ ଆପଣଙ୍କୁ କହୁଛି ଯେ ଜାନୁଆରୀ ଟୁ ଜୁନ୍ ଆପଣଙ୍କର ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଲେଭେଲର କରେଣ୍ଟ ଆଫେୟାର ମୁଁ ସାରିଛି, ତାର ପିଡିଏଫ୍ ୱିଥ୍ ଆନ୍ସର ଆପଣ ଏଇ ଗ୍ରୁପରେ ପାଇଯିବେ। ତା ସହିତ କୁଇଜଟା ଏଭ୍ରି ଅଲ୍ଟରନେଟିଭ ଡେରେ ୱିଦାଉଟ୍ ସଣ୍ଡେଟିକୁ ଛାଡ଼ିକି ଆମେ କୁଇଜ୍ ପକାଉଛନ୍ତି। କିନ୍ତୁ ଅଲ୍ଟରନେଟିଭ ଡେଜ୍ କଥା ଛାଡ଼ନ୍ତୁ, ମୁଁ ପ୍ରତିଦିନ ବି ପକାଉଛି ଆପଣଙ୍କର। ମୋ ଟାର୍ଗେଟ ଅଛି ଏକ୍ଜାମ ଭିତରେ ଆପଣଙ୍କୁ 1500ରୁ 2000 କୁଇଜ୍ ଆପଣଙ୍କର ପ୍ରୋଭାଇଡ କରିବି। ବୁଝିପାରିଲେ? ତା ସହିତ ଶୁଣନ୍ତୁ, ତା ସହିତ ଆପଣଙ୍କର ମେ ମାସର ଯୋଉ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଆମେ ନ୍ୟାସନାଲର ଇଣ୍ଟରନ୍ୟାସନାଲ କଭର କରିଛନ୍ତି, ତା ବି ଆପଣ ପିଡିଏଫ୍ ୱିଥ୍ ଆନ୍ସର ଏଇଠି ପାଇଯିବେ। ଏଇ ଗ୍ରୁପରେ ଯେତେ ସବୁ ଆମେ କ୍ଲାସ କରିବା ସବୁ ପାଇବେ। ତା ସହିତ ଦେଖନ୍ତୁ, ଯୋଉ ଆପଣଙ୍କର 8 ନମ୍ବର ପଏଣ୍ଟଟା ଦେଖନ୍ତୁ, ଯୋଉ ଆପଣଙ୍କର ଫରେଷ୍ଟର ଏଲ୍ଆଇ ଫରେଷ୍ଟ ଗାର୍ଡର ଏକ୍ଜାମ ଗଲା, 42ଟା ସେଟ୍ ହେଇଛି, ତାର ୱିଥ୍ ଅଫିସିଆଲ ଆନ୍ସର କି ସବୁ ଏଟା ଜାଗାରେ ପାଉନଥିବେ। ମୁଁ ସେଥିପାଇଁ ଏଇ ଯୋଉ ଗ୍ରୁପରେ ବି ମୁଁ ଆପଣ ସେଟ୍ କରିଦେଇଛି। ତ ତାର 42ଟା ସେଟ୍ର ୱିଦାଉଟ୍ ୱାଟର ମାର୍କରେ ତାର ଆନ୍ସର ବି ଆପଣ ସବୁ ପାଇଯାଇପାରିବେ। ବୁଝିପାରିଲେ? ତା ସହିତ ଆହୁରି ଶୁଣନ୍ତୁ, ଯୋଉ ଆପଣ ଓଡ଼ିଶା କରେଣ୍ଟ ଆଫେୟାର ଲାଷ୍ଟ 6 ମାସର ଯୋଉ ଆପଣଙ୍କୁ ମୁଁ କହୁଛି ଯେ ଅକ୍ଟୋବର 2023ରୁ ମାର୍ଚ୍ଚ ମାସ 2024 ପର୍ଯ୍ୟନ୍ତ ଯୋଉ ସୁପର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଆମେ କଭର କରିଛନ୍ତି, ବହୁତ ପିଲା ଦେଖିଲେଣି, ପାଖାପାଖି ଲକ୍ଷାଧିକ ପିଲା ଦେଖିଲେଣି। ତା ଦ୍ୱାରା ଆପଣ ପିଡିଏଫ୍ ଆପଣ ଏଠି ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦେବି, ଯୋଉଟାକୁ ପିଲା ଡାଇରେକ୍ଟ ବି 22 ଟଙ୍କା ଦେଇ କିଣିଛନ୍ତି। ଯୋଉ ଆପଣ ଜେନେରାଲ ସିଜି ମାରାଥନ 1, ମାରାଥନ 2, ତାକୁ ଏଇ ମାରାଥନ 1ଟାକୁ ପିଲା 29, ମାରାଥନ 2ଟାକୁ 26 ରୁପିଜ। ସେଇଭଳିଆ ଦେଖନ୍ତୁ ଯେ ଆପଣ କମ୍ପ୍ୟୁଟର 550ର ଏମସିକ୍ୟୁ ସୁପର ଇମ୍ପୋର୍ଟାଣ୍ଟ, ଲାଷ୍ଟ 6-7 ବର୍ଷର ଆନାଲିସିସ୍ କରିକି ବହୁତ ବଢିଆ ସେ ଏକଦମ ବାରିକି ସେ କଭର କରିଛି, ତାକୁ ବି ଲକ୍ଷାଧିକ ଲୋକ ଦେଖିଲେଣି, ତାର ବି ଆପଣଙ୍କର ପିଡିଏଫ୍ ଆପଣ ପାଇଯିବେ। କିନ୍ତୁ ଯେହେତୁ ଏଇ ଯୋଉ ତିନିଟା ଜିନିଷ ବହୁତ ଆର୍ଲି କ୍ରିଏଟ୍ କରାହେଇଥିଲା, ଟାଇପିଷ୍ଟ ତାର ଏନ୍ସାର କରିନଥିଲା, ତ ସେଥିପାଇଁ ଆପଣଙ୍କୁ ୱିଦାଉଟ୍ ଏନ୍ସାର ଏଇ ତିନିଟା ମିଳିବ, ଆଉ ସବୁ କିଛି ଏନ୍ସାର ୱିଥ୍ ପିଡିଏଫ୍ ଆପଣ ପାଇପାରିବେ। ବୁଝିପାରିଲେ? ତ ସେଥିପାଇଁ ଆପଣ ବି ଦେଖିକି ଜାଣିପାରୁଥିବେ, ସବୁ ଜିନିଷକୁ ମୁଁ କେବେ ବି ଏକା ମ୍ୟାନେଜ କରିପାରିବି ନାହିଁ, କାରଣ ଆପଣଙ୍କ ପାଇଁ କ୍ଲାସ୍ ନେବି, ମୋର ପର୍ସନାଲି ବି ବହୁତ କିଛି କାମ ରହୁଛି, ଆପଣ ବି ଜାଣିଥିବେ। ତ ସବୁ ଭିତରେ ଆଉ ବେଷ୍ଟ ବେଷ୍ଟ କ୍ୱେଶ୍ଚେନ୍ ବି ମୁଁ ଆପଣଙ୍କୁ ସେଟ୍ କରାଇବାର ଅଛି, ତାର କ୍ଲାସ୍ କରେଇବି। ତ ସେଥିପାଇଁ ଗୋଟେ ପିଲାକୁ ରଖି, ତ ସେ ପିଲାଟିକୁ କିଛି ଦେବା ପାଇଁ ମୁଁ ଆପଣଙ୍କ ପାଇଁ ମାତ୍ର 99 ରୁପିଜରେ ସବୁ କିଛି ଜିନିଷ ପ୍ରୋଭାଇଡ କରୁଛି। ଚିନ୍ତା କରନ୍ତୁ, ଆର୍ଆଇ ଏକ୍ଜାମ ପର୍ଯ୍ୟନ୍ତ ଏଇସବୁ ଜିନିଷ ବଢିଆ ସେ ଆପଣ ପାଇଚାଲିବେ, କୌଣସି ପ୍ରକାର ଆପଣଙ୍କୁ ଟେନସନ ନାହିଁ। କୌଣସି ପ୍ରକାର ନେଗେଟିଭିଟି ନିଅନ୍ତୁନି, କୌଣସି ପ୍ରକାର ବାଧ୍ୟତାମୂଳକ ନୁହେଁ। ପିଲା ଲୋକ ଦେଖନ୍ତୁ, ଖାଲି ଏଇ ଯୋଉ 10ଟା ସେଟ୍ କରିଦେଇକି ପିଲା ଆପଣ ଲୋକଙ୍କ ଆପଣଙ୍କ ପାଖରୁ ଲୁଟି ନେଉଛନ୍ତି। କଣ ସେଭଳିଆ ମୋର ମୋଟିଭ ନାହିଁ କି ପଇସା ଆପଣଙ୍କ ପାଖରୁ ମୁଁ ସେମିତି ହେଇଥିଲେ 500 ଟଙ୍କା କି 400 ଟଙ୍କା ଲେଖିଥାନ୍ତି, କିନ୍ତୁ ସେମିତି ମୋର ମୋଟିଭ ନାହିଁ। ତ ମାତ୍ର 99 ରୁପିଜ ଦିଅନ୍ତୁ, ସୋ that ମୁଁ ସେଇ ଯୋଉ ପିଲାଟିକୁ ରଖିଛି ତାକୁ ମୁଁ ଦେବାକୁ ସୁବିଧା ହବ। ତ ସେଥିପାଇଁ ଆପଣ ପେ କରିବେ କୋଉ ନମ୍ବରକୁ ଯଦି ଆପଣ ଚାହୁଁଛନ୍ତି ତ, କାରଣ ଏଥିର କିଛି ନେଗେଟିଭିଟି ପଏଣ୍ଟ ଡ୍ର କରନ୍ତୁ ନାହିଁ, ଭଲ ଲାଗିବନି। ଦେଖନ୍ତୁ, ଆପଣ ଯଦି ଚାହୁଁଥିବେ ଏଇ ନମ୍ବରଟା ଆପଣଙ୍କର ଫୋନ ପେ ନମ୍ବର, ଏଇଟା ମୋର ନମ୍ବର, ବୁଝିଲେ, ମୋର ନାଁରେ ଅଛି। ଆପଣ ଏଇଠି ଫୋନ ପେ କରିବେ। ଫୋନ ପେ କରିକି ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ସେଇ ଯୋଉ ଆପଣଙ୍କର ପେର ସ୍କ୍ରିନଶଟ ୱିଥ୍ ଆପଣଙ୍କ ଟେଲିଗ୍ରାମ ନାଁଟା ମେନସନ କରିକି ଛାଡ଼ିଲେ ସେଇ ଯୋଉ ପିଲାଟି ଅଛି ଆପଣଙ୍କୁ ଏଡ୍ କରେଇଦେବ, ମୁଁ ବି ଯଦି ଥିବି ଆପଣଙ୍କୁ ଏଡ୍ କରେଇଦେବି। ବୁଝିପାରିଲେ କି ନାହିଁ? ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦଉଛି, ଏବେରୁ କହିଦଉଛି ଯେ ଏଇ ଯୋଉ 99 ରୁପିଜଟାକୁ ଏଟା 149 କରିବା ପାଇଁ ଏଇ ଯୋଉ ସେଇ ଯୋଉ ପିଲାଟି ସେ କହୁଛି କି ସାର୍, ବହୁତ ପିଲା ଅଲରେଡି ମାନେ ଏଡ୍ ହେଇସାରିଲେଣି, ବହୁତ ସାରା ପିଡିଏଫ୍ ବି ପକା ଚାଲିଛି, ତ ସେଥିପାଇଁ ସାର୍ 149 କରିଦେବା। ମୁଁ ତାଙ୍କୁ କହିଲି ୟାର ଅଳ୍ପ ଦିନ କିଛି ରୁହ, ତାପରେ ଆମେ କରିଦେବା। ତ ସେଥିପାଇଁ ମୁଁ ଏତିକି କହିବି ଡିଅର କି ଜଲ୍ଦି ଟିକେ ଜଏନ୍ ହେଇଯାଅ, ସୋ that 99 ଆପଣ ପାଇଯାଇପାରିବେ, ନହେଲେ ସେଇ ଜିନିଷ ଆପଣ କିଣିବେ ପରେ 149ର କିଣିବେ, ବୁଝିଲେ ନା? ତ ପୁରା ଆପଣଙ୍କ ଉପରେ ଅପସନାଲ, କୌଣସି ପ୍ରକାର ଭାବିବେନି ସାର୍ ମନି ଓରିଏଣ୍ଟେଡ ହେଇଗଲେ, 99ର ରୁପିଜ ନେଇ ଯାଇକି କୌଣସି ଗୋଟେ ବଡ ମାନେ ତିସ୍ମାର ଖା ମୁଁ ମାରିଦେବି ନାହିଁ। ତ ସେଥିପାଇଁ କୌଣସି ପ୍ରକାର ନେଗେଟିଭିଟି ମୋ ପ୍ରତି ଆଟଲିଷ୍ଟ ଡ୍ର କରନ୍ତୁ ନାହିଁ। ମୁଁ ଆପଣଙ୍କ ପାଇଁ ନିସ୍ୱାର୍ଥପର ଭାବରେ ସେବା କରି ଚାଲିଛି ଆଉ ସେଇଭଳିଆ ହିଁ କରି ଚାଲିବି, ବୁଝିଲେ? ତ ଏସବୁ ଛାଡ଼ନ୍ତୁ, ଏଟା ଆପଣଙ୍କ ପାଇଁ ଅପସନାଲ। ବାକି ଏସବୁ ଜିନିଷ ଆପଣଙ୍କ ପାଇଁ ଅପସନାଲ, ଆପଣ ଚାହିଁଲେ ଅପ୍ଟ କରିପାରିବେ, ଏଥିରେ କୌଣସି ବାଧ୍ୟତାମୂଳକ ନାହିଁ, ବୁଝିପାରିଲେ କି ନାହିଁ? ତ ଧନ୍ୟବାଦ, ରଖୁଛି ଡିଅର, ଲଭ୍ you, ଧନ୍ୟବାଦ, ରହିଲି, ଲଭ୍ you dear.